ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ତ ପିଲାମାନେ, ଆଜିକାର ଏହି ସୁନ୍ଦର କ୍ଲାସରେ ଆମମାନେ ପଢ଼ିବାକୁ ଯାଉଛନ୍ତି ତମ ବିଜ୍ଞାନର, ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଧାତୁ ଓ ଅଧାତୁ। ହେଲା, ଯୋଉ ତମମାନେ ପିଲା ମାଡ଼ ଖାଇଛ? ସାର୍, କି କଥା କହୁଛନ୍ତି? ଛି ଛି ଛି, ସକାଳୁ ସକାଳୁ ସାର୍ ଆପଣ ମୁଡ୍ ଅଫ୍ କରିଦଉଛନ୍ତି। ଆଉ ହଁ, ସକାଳୁ ସକାଳୁ ପାଠ ପଢୁତେ ଭାରି ମଜା ଲାଗୁଛି। ତ ଆରମ୍ଭ କରିବି? ହେଲା, ମୁଁ ତାହେଲେ ଆରମ୍ଭ କରୁଛି। ନା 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 ସାର୍ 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 ସାର୍, ଥାଉ ଥାଉ ସାର୍, ଥାଉ ସାର୍। ଆମେ ଖାଇଛୁ, ବହୁତ ମାଡ଼ ଖାଇଛୁ, ଗୋରୁ ଗାଈର କଣ ମାଡ଼ ଖାଇଛୁ। କୋଉଥିରେ ଖାଇଛ ସାର୍? ନର୍ମାଲି ଆମେ ଖାଇଛୁ କୋଉଥିରେ? ଛାଞ୍ଚୁଣି, ଚପଲ ହେଲା, ଆଉ କୋଉଟାରେ ଖାଇଛୁ? ଆମେ ଖାଇଛୁ ଆପଣଙ୍କର ବିଭିନ୍ନ ପ୍ରକାର ଧରମ କିଳା ସବୁ, ଠେଙ୍ଗା ଫେଙ୍ଗା ମାନଙ୍କରେ ଏଇସବୁ ଜିନିଷ ଗୁଡ଼ା ଖାଇଛୁ। ହଉ, ଆଚ୍ଛା, ଆଉ କେତେ ଜଣ ଅଛ ଯିଏକି ତାଙ୍କ ପିତାଶ୍ରୀ ମାନେ ଟିକେ ପ୍ରୋ ଲେବୁଲ ଲୋକ? ହେଲା, ପ୍ରୋ ଲେବୁଲ। ପ୍ରୋ ଲେବୁଲ ମୁଁ କାହିଁ କହୁଛି? ତାଙ୍କୁ ମାଡ଼ ଦିଆଯାଏ ରଡରେ। ହେଲା, ରଡ ଫଡରେ ମାଡ଼ ଖାଇଥିବ ବା ଏଇ ଯୋଉ ଷ୍ଟିଲର ଯୋଉ ଆସେ ଜାଣିଛ ନା, ଯୋଉ ଦିଆଯାଏ ସ୍କ୍ରିନକୁ ଅଟକେଇବା ପାଇଁ, ସ୍କ୍ରିନ ଟଙ୍ଗେଇବା ପାଇଁ ଯୋଉ ଫ୍ରେମ ଦିଆଯାଏ, ଯୋଉ ଷ୍ଟିଲର ଯୋଉ ଫ୍ରେମ ଦିଆଯାଏ, ଯୋଉଥିରେ କି ସପୋର୍ଟ କରିକି କଣ ରଖାଯାଏ ନା କର୍ଟନ୍ସ ବା ପର୍ଦା ଗୁଡ଼ିକ ସବୁ ସାଇଜ କରି ରଖାଯାଏ, ପର୍ଦା ଟଙ୍ଗାଯାଏ। ପର୍ଦା ଟାଙ୍ଗିବା ପାଇଁ ଯୋଉ ଷ୍ଟିଲ ରଡ ୟୁଜ କରନ୍ତି, ସେଥିରେ କେତେ ଜଣ ମାଡ଼ ଖାଇଛ? ନା ସାର୍, ଏତେ ଖରାପ ଅବସ୍ଥା ଆମର ହେଇନି। ମୁଁ ତମମାନଙ୍କ କଥା କହୁନି, ମୁଁ କିଛି ଏମିତି ଭେଗା ଗୁଡା କଥା କହୁଛି, ଯୋଉମାନେ କି ମାନେ ମାଡ଼ ଖାଇବାରେ ଏମିତି ସବୁ ରେକର୍ଡ ପାରେଇ ଦେଇଛନ୍ତି, ଯୋଉଥିରେ କି ତମମାନେ କିଛି ଆଇଡିଆ ଲଗେଇ ପାରିବନି। ହେଲା, ମାଡ଼ ଖାଇବାର ସେମାନେ ସୀମା ପାରେଇ ଦେଇଛନ୍ତି, ବୁଝିପାରୁଛ କି? ସେମାନେ ପିଲେ ମାଡ଼ ଖାଇବାର ଗୋଟେ ସୀମା ଥାଏ, ସେ ସୀମାକୁ ବି ପାରେଇ ଦେଇଛନ୍ତି। ହେଲା, ମାନେ ସେ କୋଉଥିରେ ବି ରହିଲେନି, ଲାଷ୍ଟକୁ ରଡ ଫଡ ସେ ସବୁଥିରେ ସେ ଖାଇଗଲେ। ହେଲା, ତ ପିଲେ, ଆମ ଘର ପାଖରେ ଏଇଠି ଗୋଟେ ନଗଦ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସାର୍, କି ଆକ୍ସିଡେଣ୍ଟ ହେଲା? କିଏ କୋଉ ପାପା କିପରି ଗାଡି ଚଲାଉଥିଲା ଟିକେ ସାର୍ କହୁନାହାନ୍ତି? ଗାଡି ଫାଡି କିଏ ଚଲେଇ ନାହାନ୍ତି। ହେଇଥିଲା କଣ ପିଲେ, ଆମ ଘର ଉପରେ ଦେଇକି, ମୁଁ ତ ନାଇଟରେ ସୁଟିଂ କରେ, ଡେରେ କୋଉଦିନ ସୁଟିଂ କରେ ତ ମୁଁ ଦେଖିଦେବି। ପିଲା, ଆମ ଘର ଉପରେ ଦେଇ ଯାଇଛି 33 କେଭିର ତାର। ଆଉ 33 କେଭିର ତାର ତମାନେ ପିଲା ଜାଣିଥିବ ଦି ପ୍ରକାର ଆସେ। ଗୋଟେ ଆସେ କଣ, ପୁରା ଏ ମୋଟାର ଗୋଟେ ଆସେ, ଯୋଉଟା କି ମାନେ ତିନି ଚାରିଟା ଗୁଡା ହେଇଥିବ, ସେଥିରୁ ଗୋଟିଏ ହିଁ କଣ ଯାଇଥିବ, ଷ୍ଟିଲ ତାରଟେ ଯାଇଥିବ। ଆଉ ସେ ଷ୍ଟିଲ ତାରଟି କଣ ହେଇଥିବ ନା ସେଇଟା ଜଷ୍ଟ ସେ ତିନିଟା ତାରକୁ ସପୋର୍ଟ କରିବା ପାଇଁ ଲଗା ଯାଇଥାଏ। ତ ସେ ଷ୍ଟିଲ ତାର ବି ପିଲେ ବେଳେ ବେଳେ କଣ ହୁଏ, କିଛି ଜାଗାରେ ଲଗାଯାଏ, ସେ ଷ୍ଟିଲ ତାର ପୁରା ନଙ୍ଗଳା ଲଗାଯାଏ। ହେଲା, ମାନେ କଣ, ସେ ଷ୍ଟିଲ ତାରଟି ହିଁ କେବଳ ଲଗାଯାଏ। ଆଉ ଯଦି ତମେ ବାଇଚାନ୍ସ ତାକୁ ଧରି ନିଅ, ହେଲା, ଉପରକୁ ମାଗଣାରେ ଟିକେଟ କଟିଯିବ। ହେଲା, ମାଗଣା ଟିକେଟ ସୁବିଧା ଅଛି, କଟିଯିବ, ବାସ୍ ଆରାମସେ ତମମାନେ ଯାଇପାରିବ ଇଜିଲି। ହେଲା, କେବଳ ଯିବାର ଟିକେଟ ଅଛି, ରିଟର୍ନ ଟିକେଟ ନାହିଁ। ହେଲା, ତ ପିଲା, ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଏଇଠି ଆମ ଘର ପାଖରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ ହେଇଥିଲା ଏଇଆ ଯେ ଆମ ଘର ପାଖରେ ଜଣେ ଲୋକ, ମାନେ ସେ ତାର ଯାଇଛି, ହେଲା, 33 କେବି ସେ ତାର ଯାଇଛି। ସେ 33 କେବି ତାରରେ ପିଲା କଣ ହେଲା ନା, ସେଇଠି ସେଇ ତାର ପାଖାପାଖିରେ ଗୋଟେ ବେଲ ଗଛଟେ ଉଠୁଥିଲା। ହେଲା, ଆଉ ଯେହେତୁ ସେଦିନ ସୋମବାର ଥିଲା, ବେଲ ପତ୍ର ତୋଳିବା ପାଇଁ ଜଣେ ମହିଳା କଣ କରୁଛନ୍ତି, ଗୋଟେ ଲମ୍ବା ରଡ, ହେଲା, ଗୋଟେ ଲମ୍ବା ରଡ କଣ କରୁଛନ୍ତି ନା ଲଗେଇ ଦେଇଛନ୍ତି। ହେଲା, ଲମ୍ବା ରଡ ଲଗେଇଛନ୍ତି। ଲମ୍ବା ରଡ ଲଗେଇକି ବେଲପତ୍ର ଛିଡେଇବାକୁ ଚେଷ୍ଟା କରିଛନ୍ତି। ହେଲା, ଦେଖ, ଠାକୁରଙ୍କ ଭଜନ କୀର୍ତ୍ତନ ସେ କେତେ ଦେଖ ପ୍ରଗାଢ ଭକ୍ତି ଥିଲା। ହେଲା, କେତେ ଠାକୁର ମନେ ପକଉଥିଲେ। କିନ୍ତୁ ଏଥର ଉଲ୍ଟା ହେଇଗଲା, ଠାକୁର ତାଙ୍କୁ ହିଁ ମନେ ପକେଇଦେଲେ। ଆଉ ଠାକୁର ତାଙ୍କୁ ଏମିତି ମନେ ପକେଇଦେଲେ, ତାକୁ ବି ଡକେଇ ନେଲେ ଯିବାକୁ। ବୁଝିପାରିଲ? ତ ମୋର ପିଲା କହିବାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଲୁହା ରଡରେ ପିଲା ଏମିତି କଣ ହେଲା ଯେ ଯାହା ଫଳରେ କି ତାଙ୍କର ଉପରୁ ଟିକେଟ କଟିଗଲା? ଲୁହା ରଡ ହିଁ ତ ଖାଲି ବେଲ ତୋଳିବା ପାଇଁ ୟୁଜ କରିଥିଲେ ନା।
ତ ସେ ତାର ସହିତ କ'ଣ ସମ୍ପର୍କ ହେଲା? ମାନେ ସେ ତାରଟି ମୁଁ ତମକୁ ଏକ୍ସପ୍ଲେନ କରୁଛି, ଦେଖ। ଧରାଯାଉ ତାରଟି ଏମିତିକା ଯାଇଛି, ହେଲା, ଏମିତିକା ତାରଟି ଯାଇଛି, ହେଲା। ଆଉ ଏଇ ଜାଗାରେ, ହେଲା, ଏଇ ଜାଗାରେ ବେଲ ଗଛଟି ଲେଟ୍ ଇଟ୍ ବି ଅଛି। ମୋ ଡ୍ରଇଂ ଏତେ ବି ସୁନ୍ଦର ନୁହେଁ, ହେଲା। ଆଉ ଏଇଟା ଧରାଯାଉ ଲେଟ୍ ଇଟ୍ ବି ଘରଟା, ଏଇଟା ଲେଟ୍ ଇଟ୍ ବି ଘରଟା। ସୋ ଏଇଠି କଣ ହେଲା ନା, ସେ ଝିଅଟି ଯେତେବେଳେ ସେ ଝିଅଟି ଏଇଠି ଏମିତି ଆଙ୍କୁଡ଼ା ସାହାଯ୍ୟରେ ଏଟାକୁ ଟାଣିବାକୁ ଚେଷ୍ଟା କରୁଥିଲା, ସେ ଆଙ୍କୁଡ଼ାଟି କଣ ହେଲା ନା ବାଇ ଡିଫଲ୍ଟ ହେଟି ନ ବାଜିକି ଆଙ୍କୁଡ଼ାଟି ସିଧା ବାଜିଗଲା କୋଉଠି? ଏଇ ଜାଗାରେ। ଆଉ ଯାହା ଫଳରେ କି ସେ ଯୋଉ ବ୍ୟକ୍ତି ଜଣକ, ସେ ବ୍ୟକ୍ତି ଜଣକ ଆଉ ଏକ୍ଜିଷ୍ଟ କରୁନାହାନ୍ତି ଆମମାନଙ୍କ ମଧ୍ୟରେ। ତ ଏଇ ଜିନିଷଟା ଆଖିର ହେଲା କାହିଁକି? ସିଏ ତ ସେ ଯୋଉ ବ୍ୟକ୍ତି ବିଶେଷ ଜଣକ, ସିଏ ତ ଯୋଉ ବ୍ୟକ୍ତି ବିଶେଷ ଜଣକ, ସିଏ ତ ଏଠିକି ବିଛଉଥିଲେ ନା, ଏଇଠିକି ନଉଥିଲା ନା, ତ ଏଠୁ ଏଠି କେମିତି ଟ୍ରାନ୍ସଫର ହେଇଗଲା? ତମ ମନକୁ କ୍ୱେଶ୍ଚନ ଆସୁଛି ଯେ ଏଠୁ ଏଠି କେମିତି ଗଲା? ଏଟା ତ ଅସମ୍ଭବ। ସବୁ ସମ୍ଭବ ଏ ଫିଜିକ୍ସ ଦୁନିଆରେ। କେମିତି? ତ ବିନା ଡେରି କରିକି ଆମେ ଆରମ୍ଭ କରିଦେବା ଆମର ସେଇ ସୁନ୍ଦର ବିଷୟ, ଯାହାର ନାମ ହଉଛି ଧାତୁ ଓ ଅଧାତୁ, ତମ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ହେଲା। ତ ରିଜନ ଜାଣିବା ପୂର୍ବରୁ, କାରଣ ଜାଣିବା ପୂର୍ବରୁ ଯେ କିପରି ବେଲପତ୍ର ତ ତାଠୁ ଟିକେ ଡିଷ୍ଟାନ୍ସରେ ଥିଲା, କିନ୍ତୁ ତାପରେ ବି ବେଲପତ୍ର ତୋଳୁ ତୋଳୁ କେମିତି ସେ ରଡଟି ହଠାତ୍ ଯାଇକି ତାର ଲାଗିଗଲା ଅଟୋମେଟିକାଲି, ମାନେ ଯେମିତି ଜଷ୍ଟ ଲାଇକ୍ ଯେମିତି ସେଠି ଚୁମ୍ବକ ଅଛି, କଣ ଅଛି, ସେ ଲାଗିଗଲା କେମିତି ରଡଟା, ହେଲା। ଯେ ଧରାଯାଉ ତାରଟି ଏଇଠି ଯାଇଛି, ତାରଟି ଲେଟ୍ ଇଟ୍ ବି ଏଇଠି ଯାଇଛି, ହେଲା, ତାରଟି ଏଇଠି ଯାଇଛି। ତ ପିଲା, ତାରଟି ଧରାଯାଉ ଏଇଭଳିଆ ଯାଇଛି, ବେଲ ଗଛଟା ଏଇ ଜାଗାରେ ଅଛି, ହେଲା, ବେଲ ଗଛଟା ଏଇ ଜାଗାରେ ଅଛି। ଏଇ ଯୋଉ ରଡଟି, ହେଲା, ଏଇ ଯୋଉ ରଡଟି ପିଲା ଯେତେବେଳେ ଏଇ ବେଲ ଗଛ ପାଖରେ ଯେତେବେଳେ ସିଏ ଏଇ ରଡଟି ଯେତେବେଳେ ପିଲେ ଏଇ ବେଲ ଗଛକୁ ଟଚ କରୁଥିଲା, ହେଲା, ଧରାଯାଉ ଏଇଟା ଧରାଯାଉ ହେଲା ବେଲ ଗଛ, ହେଲା, ଏଇଟା ବେଲ ଗଛ, ଏଇଟା ହଉଛି 33 କେଭିର ତାର। ତ ଏଇଠି ଯେତେବେଳେ ଏଇ ରଡଟି, ହେଲା, ଏଇ ରଡଟି ଯେତେବେଳେ ଏଇଠି ଯେତେବେଳେ ଭିଟି ଥାନ୍ତା, ଏଇଠି ଭିଟିକି କଣ ହେଇଥାନ୍ତା ନା ଏଟା ଏମିତି ପତ୍ର ନେଇ ଆସିଥାନ୍ତା। କିନ୍ତୁ ଏଇ ରଡଟି ଏଠି ନ ବାଜିକି ସିଧା ଏଇଠି ବାଜିଗଲା, ଯାହା ଫଳରେ କି ଏଇ ଯୋଉ ବ୍ୟକ୍ତିଟି ଚାଲିଗଲା। ତ ଏହାର ରିଜନ କଣ ହେଲା ପିଲା, ଯେ କାହିଁକି ଏପରି ଧାତୁ ଅଧାତୁ ସହିତ, ମାନେ କିପରି କାହିଁକି ଏ ତାରଟି ଏଇଠି ଥିବା ରଡକୁ ହଠାତ୍ ଏମିତି ଟାଣି ନେଲା? କଣ ଅଛି ଏହା ପଛର ରହସ୍ୟ? ବିନା ଡେରି କରିକି ଆମେ ଏବେ ଏଇ ଚତୁର୍ଥ ଅଧ୍ୟାୟଟି ତମ ଭୌତିକ ବିଜ୍ଞାନର ଯୋଉ ଅଛି ଧାତୁ ଅଧାତୁ, ଆମେ ସେଇଟା ଆରମ୍ଭ କରିଦେବା, ହେଲା। ତ ପିଲେ, ଦେଖିବା ଧାତୁ ଅଧାତୁ କଣ କହୁଛି। ତଳେ କେତେକ ପଦାର୍ଥର ନାମ ଏବଂ ପ୍ରତ୍ୟେକର ଉପଯୋଗିତା ଦିଆଯାଇଛି। ତ ତମମାନେ ବି ଦୈନନ୍ଦିନ ଜୀବନରେ, ମାନେ ଅର୍ଥାତ୍ ତମ ଘରେ ମାନଙ୍କରେ ବି ତମମାନେ ଦେଖିଥିବ, ହେଲା, ତମ ଘରେ ବି ତମମାନେ ଦେଖିଥିବ। କଣ ଦେଖିଥିବ ନା ଲୁହା, ଏଥିରେ ଲୁହାର କୋଉଠି ବ୍ୟବହାର ଆସେ, ହେଲା, ଏଗୁଡ଼ା ସବୁ ଧାତୁ, ହେଲା। ତ ଏଇ ଧାତୁ ଗୁଡ଼ିକର ବ୍ୟବହାର କେମିତି କଣ ଆସୁଛି, ସେଇଟା ଆମେ ଦେଖିବା। ସର୍ବପ୍ରଥମ ଆସୁଛି ଲୁହା। ଏଥିରେ ପନିକି, କଟୁରୀ, କୁରାଢି, ଲଙ୍ଗଳର ଲୁହା ଆଦି ତିଆରି କରାଯାଏ। ତାପରେ ତମ୍ବା। ତମ୍ବା କୋଉଠି ବ୍ୟବହାର କରାଯାଏ? ଏଥିରେ ଠାକୁର ବାସନକୁସନ, ବିଦ୍ୟୁତ ତାର ତିଆରି କରାଯାଏ। ଦେଖିଛେ ସାର୍ ଆମେ। ଆଲୁମିନିୟମ କୋଉଠି କୋଉଠି ବ୍ୟବହାର କରାଯାଏ? ବାସନ, ବିଦ୍ୟୁତ ତାର ଆଦି ପ୍ରସ୍ତୁତ କରାଯାଏ। ଟିଣ। ଟିଣ କୋଉ କାମରେ ଲାଗେ? ଏଥିରେ ତିଆରି ଡବା ଗୁଡ଼ିକରେ ଖାଇବା ତେଲ, କିରୋସିନ, ବିସ୍କୁଟ ଆଦି ରଖାଯାଏ। କାର୍ବନ ବା ଅଙ୍ଗାରକ, ଏଥିରେ ୟାର କାମ କଣ? ଏହା କାଠ, ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ ଅଟେ। ହଉ, ତାପରେ ଆସୁଛି ସଲଫର ବା ଗନ୍ଧକ। ସଲଫର ସାର୍ କାମ କଣ ନା ଏହା କେତେକ ବାଣ ଓ ଔଷଧ ବ୍ୟବହାର କରାଯାଏ, ହେଲା। ତାପରେ ଆସୁଛି ପିଲେ ଫସଫରସ। ଏଗୁଡ଼ା ସବୁ ପିଲେ ମେଟାଲ୍ସ ବା ଧାତୁ ମାନଙ୍କର ଗୋଟେ ତାଲିକା। ତାପରେ ଆସୁଛି ପିଲେ ଫସଫରସ। ଫସଫରସର କାମ କଣ? ଏହା ଦିଆସିଲ କାଠର ବାରୁଦ ଓ ଫସଫେଟ ସାରର ଉପାଦାନ ଅଟେ, ହେଲା। ତାପରେ ସାର୍ ଆୟୋଡିନ। ଆୟୋଡିନର ସାର୍ କାମ କଣ ନା ଆୟୋଡିନ ପିଲେ ତମ ଲୁଣରେ ବେଶୀ ବ୍ୟବହୃତ ହୁଏ। ତା ଛଡା କ୍ଷତ ସ୍ଥାନରେ ବ୍ୟବହୃତ ଟିଙ୍କଚର ଆୟୋଡିନ ଔଷଧର ଉପାଦାନ ଅଟେ। ସାର୍, ଟିଙ୍କଚର କ'ଣ? ବ୍ୟାଣ୍ଡେଡ ଲଗେଇଥିବା ବ୍ୟାଣ୍ଡେଡ, ତ ସେ ବ୍ୟାଣ୍ଡେଡରେ ପିଲା ଆୟୋଡିନ ବ୍ୟବହାର ହୁଏ। ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ସେଥିମଧ୍ୟରୁ ପ୍ରଥମ ଚାରୋଟି ଧାତୁ ଶ୍ରେଣୀଭୁକ୍ତ ଏବଂ ପରବର୍ତ୍ତୀ ଚାରୋଟି ଅଧାତୁ ଶ୍ରେଣୀଭୁକ୍ତ। ଏହି ଅଧ୍ୟାୟରେ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ଏବଂ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକ ମୁଖ୍ୟତଃ ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଥିବାରୁ ମଧ୍ୟ ଆଉ କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି। ସେଗୁଡ଼ିକୁ ପିଲା କଣ କୁହାଯାଏ? ଉପଧାତୁ ବା ମେଟାଲଏଡ କୁହାଯାଏ। ଦୟା କରିକି ବାରମ୍ବାର ତମକୁ କହୁଛି, ଯାହା ଯାହା ବି ଅଣ୍ଡରଲାଇନ କରୁଛି ଖାତାରେ ଲେଖି ରଖ। ଏକ୍ସାମ ଟାଇମରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଉପଧାତୁ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଏଇପରିକା ଫାଲତୁ କ୍ୱେଶ୍ଚନ ତମକୁ ସରକାର ପ୍ରତ୍ୟେକ ଥର ପଚାରନ୍ତି, ତମେ ଛାଡ଼ି ଦେଇ ପଳେଇ ଆସ। ହେଲା, ଦୟା କରିକି ଏଥର ସେ ଭୁଲ କରନି। ଓକେ। ଅଦ୍ୟାବିଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ସାର୍, ଏଗୁଡ଼ା କଣ ସାର୍? ଭୂଗୋଳର ପାର୍ଟ 1 କେତେ ଜଣ ଦେଖିଛ? ସାର୍, କୋଉ ବିଷୟର? ଭୂଗୋଳର ଫାର୍ଷ୍ଟ ଚାପ୍ଟରଟା, ଭୂଗୋଳର ଫାର୍ଷ୍ଟ ଚାପ୍ଟରଟା, ଯୋଉଥିରେ କି ମୁଁ ଜୈବ ମଣ୍ଡଳକୁ କେମିତି ଏକ୍ସପ୍ଲେନ କରାଯାଇଥିଲା, ମୁଁ ସେଟା ତମକୁ ଡିଟେଲଡ ଭାବରେ କହିଥିଲି। ସେଟା କେତେ ଜଣ ଦେଖିଛ? ଯଦି ଦେଖିନ, ଯାଇକି ଦେଖିନିଅ, ତାହେଲେ ଜାଣିପାରିବ ଏମାନଙ୍କର ମାନେ କଣ ହେଲା। ସବୁ ଭିଡିଓ ଦେଖିବନି, ଆସି ମଝି ମଝି ସମୁଦ୍ର ଡିଆଁ ମାରିବ ନା? ଅଭ୍ୟାସ ଖରାପ ତମ ଗୁଡାକ। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଏବଂ ଶିକ୍ଷକଙ୍କ ଠାରୁ ବୁଝି ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ବିଜ୍ଞାନ ଖାତାରେ ଲେଖ। ଏସବୁ ସାର୍ ଫାଲତୁ କାମ କରିବା ଆମ ପାଖରେ ସୁଦୁ ସମୟ ନାହିଁ, ଆପଣ ବିଷୟ ଆଗକୁ ବଢାନ୍ତୁ। ବର୍ତ୍ତମାନ ଧାତୁ ଅଧାତୁ ଗୁଡ଼ିକର ଧର୍ମ ବା ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ସାର୍, କଣ କଣ ସେଗୁଡ଼ିକ? ସେଗୁଡ଼ିକ ହଉଛି ପିଲେ, ଗୋଟେ ହଉଛି କଣ ଭୌତିକ ଧର୍ମ, ଆଉ ଗୋଟେ ହଉଛି ରାସାୟନିକ ଧର୍ମ। ତାହେଲେ କଣ ସାର୍ ଭୌତିକ ଧର୍ମ, କଣ ସାର୍ ରାସାୟନିକ ଧର୍ମ, ଦେଖିବା। ପ୍ରଥମେ ଆସୁଛି ଧାତୁ ଗୁଡ଼ିକର ଭୌତିକ ଧର୍ମ। ଧାତୁ ଗୁଡ଼ିକ ଭୌତିକ ଧର୍ମ କଣ? ପିଲେ, ଚାମଚ କିମ୍ବା ଛୋଟ ବାସନ, ଲୁହାପାତ ବା କଣ୍ଟା ତାର ତମ୍ବାର ଛୋଟ ବାସନ ହେଲା, ସରି, ଏଟା ତମ ପାଠ ନୁହେଁ। ଠିକ ଅଛି। ତ ଏଠି ଆମ କିଛି ସୁନ୍ଦର ବୈଜ୍ଞାନିକ ମାନେ ଗୋଟେ ପରୀକ୍ଷା କରିଥିଲେ, ଆଉ ସେ ପରୀକ୍ଷା କରିକି ସେମାନେ ଗୋଟେ ଉପସିଦ୍ଧାନ୍ତରେ ପହଞ୍ଚିଥିଲେ। କଣ ସେଟା ନା, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ଧାତୁର ଚକଚକ ରୂପ ବା ଧର୍ମକୁ ଧାତବ ଦୀପ୍ତ ବା ଔଜ୍ଜଲ୍ୟ କୁହାଯାଏ। ହେଲା, ଦେଖିଥିବ ପିଲା, ଯେତେବେଳେ ଗ୍ରିଲ ଫ୍ରିଲ ତମ ଘରେ ଦିୱାଲି ପାଇଁ ଯେତେବେଳେ ଗ୍ରିଲ ରଙ୍ଗ କରିବାକୁ ଯେତେବେଳେ ବାପା କହୁଥିବେ, ସେତେବେଳେ ବାପା ନିଶ୍ଚୟ ତମକୁ କେବେ ନା କେବେ କହିଥିବେ ଯେ ବାବା, ଯା ମାର୍କେଟରୁ ଆଗେ ବାଲି କାଗଜ ନେଇ ଆସିବୁ, ବାଲି କାଗଜ ନେଇ ଆସି ଗ୍ରିଲଟା ଘଷିଦବା। କାହିଁକି କୁହନ୍ତି ସେମିତି? କାହିଁକି ନା ଗ୍ରିଲଟି ସମୟ ଅନୁସାରେ କଣ ହୁଏ, କଳିଙ୍ଗି ଛାଡେ। ହେଲା, ତ ସେଇଗୁଡ଼ା ଯେତେବେଳେ ଘଷି ଦିଆଯାଏ, ତାହେଲେ କଣ ହବ? ଓରିଜିନାଲ ମେଟାଲଟି ରହିଯାଏ, ଆଉ ସେ ମେଟାଲ ଉପରେ ଯେତେବେଳେ କଲର କରାଯାଏ, କଲରଟି ଲାଷ୍ଟିଂ ଅଧିକ ଦିନ କରେ। ବୁଝିପାରୁଛ? ତାପରେ ଆହୁରି ଗୋଟେ ଉପସିଦ୍ଧାନ୍ତ, ଆହୁରି କିଛି ବୈଜ୍ଞାନିକ ମାନେ କାମ କରିଥିଲେ ତମ ସିଲାବସ ବଢେଇବା ପାଇଁ। ସେମାନେ କଣ କରିଥିଲେ ଦେଖ, ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ରେଲୱେ ଟ୍ରାକ୍ସ ଗୁଡାକ ଦେଖିଥିବ, ଯେତେବେଳେ ରେଲୱେ ଟ୍ରାକ୍ସ ଯେତେବେଳେ ପିଲା ବିଛାଯାଏ, ସେମାନଙ୍କ ଭିତରେ ଗୋଟେ ଗ୍ୟାପ ରଖାଯାଏ। ଏ ଗ୍ୟାପ କାହିଁ ରଖାଯାଏ ଜାଣିଛ? ଯେତେବେଳେ ଖରା ଦିନ ଯେତେବେଳେ ଆସେ, ଯେତେବେଳେ ସୂର୍ଯ୍ୟଙ୍କ କିରଣଟି ଯେତେବେଳେ ପିଲା ୟା ଉପରେ ପଡେ ନା, ଇଏ କଣ ହୁଏ ନା, ଏଇ ଯୋଉ ଜିନିଷଟା ଏଇଠି ଅଛି, ଇଏ ଏକ୍ସପାଣ୍ଡ କରେ, ମାନେ ବଢିଯାଏ। ଆଉ ଯଦି ତମେ ୟାକୁ ଯଦି ଏମିତି ନ କରିକି ଯଦି ତମେ ତାକୁ ଏମିତି ଡାଇରେକ୍ଟଲି ଲଗେଇଦବ, ହେଲା, ତ କଣ ହୁଏ ନା, ଖରା ଯେହେତୁ ଅଧିକ ହୁଏ, ହେଲା, ଖରା ଯେହେତୁ ଅଧିକ ହୁଏ, ତ ସେ ଖରା ସୂର୍ଯ୍ୟ କିରଣ ପାଇଲେ କଣ ହୁଏ ନା, ଏଇ ଯୋଉ ଜଏଣ୍ଟ ଗୁଡା ଦେଖୁଛ, ଏଇ ଜଏଣ୍ଟ ଗୁଡା ଏମିତିଆ ହେଇଯାଏ, ହେଲା, ବା କଣ ହୁଏ ନା ଏମାନଙ୍କ ମଧ୍ୟରେ ଗୋଟେ କ୍ରାକ୍ ଆସିଯାଏ। ଠିକ ଅଛି? ଏମାନଙ୍କ ମଧ୍ୟରେ ପିଲେ କଣ ହୁଏ ନା ଗୋଟେ କ୍ରାକ୍ ଆସିଯାଏ। ଏଇଭଳିଆ ଗୋଟେ କ୍ରାକ୍ ଆସିଯିବ। ଆଉ ଏ କ୍ରାକ୍ ୱାନ୍ସ ଆସିଗଲା ମାନେ ସରିଗଲା ତମ ବିନାଶ। ରେଲୱେ ଟ୍ରାକ୍ ରୁ ଟ୍ରେନ କଣ କରେ ନା ତଳକୁ ଇଜିଲି ଖସି ଆସିବ। ହଁ, ତ ଏଇ ଗ୍ୟାପ୍ ବି କାହିଁକି ଦିଆଯାଏ ନା ଏଇ ଜିନିଷଟା ପାଇଁ, କାରଣ ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଟ୍ରାକ୍, ରେଲୱେ ଟ୍ରାକ୍ ଯୋଉଟା, ଯୋଉ ଧାତୁ ୟୁଜ କରାଯାଉଛି ରେଲୱେ ଟ୍ରାକ୍ ତିଆରି କରିବା ପାଇଁ, ସେ ଧାତୁ ପ୍ରସାରଣଶୀଳ। ପ୍ରସାରଣଶୀଳ ମାନେ ଏକ୍ସପାଣ୍ଡେବୁଲ। ଠିକ ଅଛି? ଧାତୁ ଯଦି ଏଡ଼ିଟେ ଥିବ, ଖରା ଗରମ କଲେ ତାକୁ ସେଟା କଣ ପ୍ରସାରଣ ହେଇଯିବ। ହେଲା? ଆଉ ନମନୀୟ ତାମାନେ ଭାଙ୍ଗିଯିବ ଇଜିଲି। ଏଇଟା ଯୋଉ ଥିବ, ଏଇଟା ଇଜିଲି କଣ ହେଇପାରିବ ନା ବ୍ରେକ୍ ହେଇଯାଇପାରିବ, ଭାଙ୍ଗିଯିବ। ଏଇଟା ପିଲେ କୁହାଯାଏ କଣ? ନମନୀୟତା। ହେଲା? ଏଇ ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇ ପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇ ପାରୁଛି। ହେଲା? କୋଉଥିପାଇଁ ନା ସେଇ ଗୁଣଟି ପାଇଁ। ତାପରେ ଆହୁରି ବୈଜ୍ଞାନିକ ମାନେ ରିସର୍ଚ୍ଚ କଲେ और अपने सूत्रों से पाया गया है, ଠିକ ଅଛି, କଣ ନା ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ପରିବାହୀ। ଯୋଉଥିରେ କି ସେମାନେ ବିଭିନ୍ନ ପ୍ରକାର ମାନେ ଚୁଲିରେ ବସିବା ପାଇଁ କଡାଇ ଫଡାଇ ସବୁ ତିଆରି କରିଥିଲେ। କଡାଇରେ ରୋଷେଇ କରିଥିବେ ତମ ମାତାଶ୍ରୀ। ଖାଉଛ କିଛି? କଡାଇରେ ରୋଷେଇ କରୁଛନ୍ତି ତ ସେ କଡାଇଟା କୋଉଥିରେ ତିଆରି ନା ସାର୍ ଧାତୁରେ ତିଆରି। ତ ଧାତୁ ତମେ ତାହେଲେ ଜାଣିପାରିଲ, କାରଣ ଧାତୁଟି ଯଦି ଏମିତି ହେଇଥାଏ ତ ତା ତଳ ସାଇଡରେ ନିଆଁ ଜଳେ, କିନ୍ତୁ ତା ଉପର ସାଇଡରେ ଏଇ ଜାଗାରେ କଣ ହୁଏ? ଖାଇବା ତିଆରି ହୁଏ। ତ ନିଆଁର ଏଠି ଥାଏ ଆଉ ଏଠି ଖାଇବା ତିଆରି ହୁଏ। ନିଆଁର ୟା ସହିତ କୌଣସି ସମ୍ବନ୍ଧ ରୁହେ ନାହିଁ। ତାପରେ ବି ଏଠି ନିଆଁ ଜଳେଇଲେ ଏଇଠି ଖାଇବା ଇଜିଲି ତିଆରି ହେଇଯାଏ। ତ ଏହା ପଛ ରହସ୍ୟ କଣ? ଏହା ପଛରେ ବି ରହସ୍ୟ ଏଇଆ ହଉଛି, ଧାତୁର ଏଇଟା ଗୋଟେ ଗୁଣ। ପ୍ଲାଷ୍ଟିକର ସେ କାମ କରିବନି। ପ୍ଲାଷ୍ଟିକର ଏପଟ ସାଇଡ ତମେ ନିଆଁ ଦବ, ପୁରା ସିକୁଡ଼ି ଯାଇକି ମରିଯିବ ପ୍ଲାଷ୍ଟିକଟା। ହେଲା? ପ୍ଲାଷ୍ଟିକ ପୁରା ତଳିଯିବ। ସେ ଜିନିଷ ଭୁଲରେ କରିବନି। ତାପରେ ଆହୁରି ବି ଆମ ବୈଜ୍ଞାନିକ ମାନେ କିଛି ଫାଲତୁ ଏକ୍ସପେରିମେଣ୍ଟ କରିକି ଆଉ ଗୋଟେ ଗୁଣ ଉଦ୍ଭାବନ କଲେ ଧାତୁର। କଣ ନା ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ହେଲା? ତାପରେ ଏତିକି ତ ଥିଲା ପିଲେ ଧାତୁ ମାନଙ୍କ କଥା। ତାପରେ ଏବେ ଆସୁଛି ପିଲା ଅଧାତୁ ମାନଙ୍କର। ଅଧାତୁ ମାନଙ୍କର କେମିତି କଣ ମାନେ ଭୌତିକ ଧର୍ମ କଣ କିଛି ସେଗୁଡା ଦେଖିବା। ତ ଆମେ ଅଧାତୁ ଟିକେ ଆଗରୁ କଣ କଣ ପଢିକି ଆଇଲେ? କାର୍ବନ ପଢିକି ଆଇଲେ, ସଲଫର ପଢିକି ଆଇଲେ, ଫସଫରସ ପଢିକି ଆଇଲେ ଆଉ ଆୟୋଡିନ ମଧ୍ୟ ପଢିକି ଆଇଲେ। ହଁ, ପଢିକି ଆଇଲେ। ପ୍ରଥମ କଥା ଆସୁଛି ପିଲା କାର୍ବନ। କାର୍ବନର କଣ ରହିଲା, କଣ ଗୁଣ ଫୁଣ ଦେଖିବା। ଗୁଣିଗାରେଡି କଣ ସେ କରୁଛି ଦେଖିବା। କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନ ନମୁନା ରୂପେ ନିଆଯାଇପାରେ। ହେଲା? କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ହେଲା? ସଲଫର। ସଲଫରଟା ପିଲା କୋଉ ଭଳିଆ ଧାତୁଟା ଦେଖିବା। ଆଗେ ସେଗୁଡାକ ବିଷୟରେ ଜାଣିଯିବା, ତାପରେ ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିବା। ହଁ, ତ ସେଗୁଡିଆ କେମିତି ଆଗେ ସେଇଟା ଜାଣିବା। ତାପରେ ପିଲା ଆସୁଛି କି ସଲଫର। ସଲଫରର କାମ କଣ ଦେଖିବା। ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ ବୋତଲ ରଖାଯାଇଥାଏ। ବିଦ୍ୟାଳୟର ବିଜ୍ଞାନାଗାରରୁ ଏହା ମିଳିବ, ଯୋଉଟା କି ତମମାନଙ୍କୁ ଏଲାଉ ନାହିଁ ସ୍କୁଲରେ ହାତ ମାରିବା ପାଇଁ। ଏମାନେ କେମିତି, ୟାଙ୍କର କି ସ୍କୁଲ, ଏମାନେ ଏଲାଉ କରିଦଉଛନ୍ତି ହାତ ମାରିବା ପାଇଁ? ନର୍ମାଲି ଭାଇ, କୋଉ ସ୍କୁଲରେ ଯାଇ, ଓଡିଶାର କୋଉ ସ୍କୁଲରେ ଯାଇ ତମେ ଏମିତି ପଚାରି ବୁଝିଦବ, ଯୋଉଠିକି ଅଷ୍ଟମ ଶ୍ରେଣୀର ପିଲାମାନେ କି ଷଷ୍ଠ ଶ୍ରେଣୀର ପିଲାମାନେ ନିଜେ ଏକ୍ସପେରିମେଣ୍ଟ କରନ୍ତି, ୟାକୁ ତା ଭିତରେ ଢାଳନ୍ତି, ତାକୁ ୟା ଭିତରେ ଢାଳନ୍ତି, କୋଉ ସ୍କୁଲରେ ଦେଖିଛ? ମୁଁ ଯେତିକି ସ୍କୁଲ ବୁଲିଲିଣି ଏତେ ପର୍ଯ୍ୟନ୍ତ, ମୁଁ କୋଉ ଗୋଟେ ଜାଗାରେ ସେ ଜିନିଷ ମୁଁ ଟଚ୍ କରିନାହିଁ। ସେମାନେ ଟିଚର ମାନେ ଟଚ୍, ସେ ଟିଚର ମାନେ କଣ କରନ୍ତି, ଆମମାନେ ଖାଲି IPL match ଦେଖିଲା ଭଳିଆ ଦେଖୁ। ହେଲା? ଅଧେ ଅଧେ ମାନେ ଟିମ୍ ବା ଡିଭିଜନ ହେଇଥିବ, ଏପଟ ସାଇଡ ପିଲା ଭାବୁଥିବେ କଣ ନା ଏ ହବନି, ଏପଟ ସାଇଡ ପିଲା ଭାବୁଥିବେ ଯେ ଇଏ ହେଇଯିବ। ହେଲା? ଆମର ସେଟା ଗୋଟେ IPL team ଗୋଟେ ଚାଲେ, ବ୍ୟାଟ୍ ଲାଗିଯାଏ ବେଳେ ବେଳେ। ଭେଗା ଗୁଡା ଜାଣିନଥାନ୍ତି। ଯିଏ PSM ର ଭିଡିଓ ଦେଖିଥିଲା ସେ ଠିକ ଜାଣିଥିଲା, ଆଉ ଯିଏ ନ ଦେଖିଥିଲା ସେ ନାମ ହେଲା, ସେ ବ୍ୟାଟ୍ ହାରିଗଲା। ହେଲା ତ? ତାପରେ ଆସିଲା ଫସଫରସ। ଫସଫରସ ର କାମ କଣ? ସେ ଫସଫରସ ଟିକେ ଧୀରେ ସୁସ୍ଥେ ସାରା ପାଣି ଫାଣି ଟିକେ ପିଇକି ତାପରେ ଏ କରନ୍ତୁ। ଫସଫରସର କାମ ଦେଖିବା କଣ ପିଲେ? ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡରେ ବ୍ୟବହାର କରାଯାଇପାରେ। ଏଇଟା ପିଲେ ଏତେ ନରମ, ଏଗୁଟା ପିଲାକୁ ଇମାଜିନ କରିପାରିବେ। ପନିର ସାଇଜ ଦେଖିଛ? ପନିର ମାର୍କେଟରେ ଯୋଉ ପନିର ମିଳେ, ସେ ପନିରଟା ପିଲେ ଯୋଉ ଭଳିଆ ହେଇଥାଏ, ପୁରା ଡିଟୋ ଫସଫରସଟି ସେଭଳିଆ ହେଇଥାଏ, ସେତିକି ନରମ ହେଇଥାଏ। କିନ୍ତୁ ସେଟା ଗୋଟେ ଅଧାତୁ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସଫରସର ବଡ ବଡ ଖଣ୍ଡ ଗୁଡ଼ିକ ବୁଡାଇ ରଖାଯାଏ। କାହିଁକି ପିଲେ ବୁଡେଇ ରଖାଯାଏ ଜାଣିଛ ନା? ଫସଫରସ ପିଲେ ହାଇଲି ରିଆକ୍ଟିଭ ମେଟାଲ। ଫସଫରସ ହଉଛି ପିଲେ ହାୱା ସହିତ ବେଶୀ କଣ୍ଟାକ୍ଟ କରେ, ଆଉ ଯେତେବେଳେ ଏଇଟା ହାୱା ସହିତ ବେଶୀ କଣ୍ଟାକ୍ଟ କରେ, ସେତେବେଳେ ସେ ଅଟୋମେଟିକାଲି ନିଆଁ ଧାରଣ କରିନିଏ। ଆଉ ନିଆଁ ଧାରଣ ୱାନ୍ସ କରିଦେଲା ମାନେ ଯୋଉଠି ଥିବ ସେ ଭାଇ ନିଆଁଟା ଲଗେଇବା ଫାଇନାଲ, ବୁଝିପାରୁଛୁ? That's ତାକୁ କଣ କରାଯାଏ ନା ତେଲ ଭିତରେ ବୁଡେଇକି ରଖାଯାଏ, କାରଣ ତେଲ ଭିତରେ ସେଟା ବୁଡେଇକି ରଖିଲେ ହାୱା ସହିତ ତାର କଣ୍ଟାକ୍ଟ ରୁହେ ନାହିଁ। That's Y ତାକୁ କଣ କରାଯାଏ, ତାକୁ ଇଜିଲି କଣ୍ଟ୍ରୋଲରେ ଅଣାଯାଏ। ନହେଲେ ଯେତେବେଳେ ତମେ ତେଲରେ ବୁଡେଇନ କି ପାଣିରେ ବୁଡେଇବାଟା ଆହୁରି ରିସ୍କ, କାହିଁକିନା ପାଣିର ସିମ୍ବଲ ଆମେ କଣ ଜାଣିଛେ ନା, ପାଣିର ସିମ୍ବଲ ସାରା ଆମେ ଜାଣିଛେ H2O, ଅର୍ଥ ହାଇଡ୍ରୋଜେନ ଦିଟା ଆଉ ଅକ୍ସିଜେନ ଗୋଟେ, ହେଇଗଲା କଣ H2O। ତ ହାଇଡ୍ରୋଜେନ ଦିଟା ତ ଠିକ ଅଛି, କିନ୍ତୁ ଏଇ ଯୋଉ ଜିନିଷଟା ରହୁଛି, ଏଇ ଜିନିଷଟା ଆଉ ଆମେ ପିଲା ଜାଣିଛେ ଗୋଟେ ଫାୟାର ଟ୍ରାଇଙ୍ଗେଲ ଅଛି। ଫାୟାର ଟ୍ରାଇଙ୍ଗେଲ ମାନେ କଣ? ଗୋଟେ ନିଆଁଟି ଜଳିବାକୁ ହେଲେ ତାକୁ ତିନିଟି ଉପକରଣ ବେଶୀ ଦରକାର। ଗୋଟେ ହଉଛି ବାୟୁ ବା ଏଇଟା ଯୋଉଟା ଅମ୍ଳଜାନ, ଗୋଟେ ହଉଛି ସରି, ଗୋଟେ ହଉଛି କଣ, ଗୋଟେ ହଉଛି ଇନ୍ଧନ, ଗୋଟେ ହଉଛି ବାୟୁ, ଆଉ ଗୋଟେ ହଉଛି କଣ ସବଷ୍ଟାନ୍ସ ହେଲା। ତ ଯଦି ଏ ତିନିଟା ଜିନିଷ ଭିତରେ ଯଦି କୌଣସି ଗୋଟେ ଜିନିଷ ବନ୍ଦ କରିଦିଆଯାଏ ନା, ନିଆଁ ଅଟୋମେଟିକାଲି ଲିଭିଯିବ, ବୁଝିପାରୁଛେ? ସେଥିପାଇଁ ଅଲଗା ଅଲଗା ପ୍ରକାର ଫାୟାର ଏକ୍ସଟିଂଗୁଇସର ବି ତିଆରି ହୁଏ, ବୁଝୁଛ କି? ୱେଲ୍, ଆମେ ସେଟା ଟିକେ ଆଗକୁ ପଢିବା, ଏବେ ସେ ଟପିକ ଆସିନି ଆମର, ଆଉ ଟିକେ ପରେ ଅଛି ହେଲା, ଆମେ ସେଇଟା ପଢିବା ସେତେବେଳେ। ତାପରେ ପିଲା ଆୟୋଡିନ, ଯୋଉଥିରେ କି ଟିଭି ଏଡ୍ସ ମାନଙ୍କର ତମେ ଦେଖୁଥିବ ହଜାର ହଜାର ପଇସା ଇନକମ କରୁଛନ୍ତି। କେମିତି ଦେଖିବା? ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। କାଠ ବୋତଲରେ ଏହା ରଖାଯାଏ। ବିଦ୍ୟାଳୟର ବିଜ୍ଞାନାଗାରରେ ଏହା ମିଳିଯିବ, କିନ୍ତୁ ତମେମାନେ ଭୁଲରେ ଏହାକୁ ୟୁଜ କରିପାରିବ ନାହିଁ, ନହେଲେ ଟିଚର ତମ ପଛଆଡେ ନଗେଇଦବ ହେଲା। ଆଉ ବୈଜ୍ଞାନିକ ମାନେ କିଛି ଆମର ସିଦ୍ଧାନ୍ତରେ କିଛି ଉପନୀତ ହେଇଥିଲେ କଣ ନା ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ତମେ ଦେଖିଥିବ କମାରଶାଳ ଯାଇଛ? କମାରଶାଳ କେମିତି ଲୁହାକୁ ଗରମ କରିକି ସେଥିରେ କଣ ହୁଏ, ତାକୁ ତରଳ ଅବସ୍ଥାକୁ ଆଣିକି ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରାଯାଏ। ହଁ ସାର୍, ଆମେ ଦେଖିଛୁ ପୁରା ଲୁହାଟା କଣ ପୁରା ଗରମ ଥାଏ, ପୁରା ଉଜ୍ଜଳ ହଉଥାଏ, ପୁରା କଳା, ପୁରା କଳା ଲାଇଟିଂ କଳା କରିଥାଏ। ତ ବଲ୍ବରେ ଯୋଉ ଫିଲାମେଣ୍ଟ ଜଳୁଛି, ବଲ୍ବରେ ଯୋଉ ଫିଲାମେଣ୍ଟ ଜଳୁଛି, ସେ ଫିଲାମେଣ୍ଟ ପିଲେ ଯଦି ଜାଣିଥାଅ ତାହେଲେ ସେ ଫିଲାମେଣ୍ଟ କଣ ଅଧାତୁ ନା ସରି ଧାତୁ ନା ନାଇଁ? ସେଟାରେ କଣ ଟଙ୍ଗଷ୍ଟନ ବ୍ୟବହାର ହଉଛି, ଟଙ୍ଗଷ୍ଟନ ଧାତୁ ବ୍ୟବହାର ହଉଛି, ଯୋଉଥିରେ କି କଣ ହେଇପାରୁଛି ଯେ ସେଟା ଇଜିଲି ଜଳୁଛି। ହଁ ତ ପିଲେ ଏସବୁ ଗୁଡା କେମିତି ହଉଛି? କାରଣ ଧାତୁର ପିଲା ଔଜ୍ଜଲ୍ୟତା ଗୁଣ ଅଛି, ଧାତୁର ପାୱାର ଅଛି, ସେ ଯେ ନିଜେ ଜଳେଇକି ତମକୁ ଉଜ୍ଜଳତା ଦେଇପାରିବ, ଆଲୋକ ପ୍ରଦାନ କରିପାରିବ, ଯୋଉଟା କି ଅଧାତୁର ସମ୍ଭବ ନୁହେଁ। ଆଚ୍ଛା ମତେ ଗୋଟେ କଥା କୁହ, କାଠର ପାଉଁଶକୁ ଦେଖିବା ଜଳାନି, ତମକୁ ସେ କେମିତି ତମକୁ ଲାଇଟ ଦବ ଦେଖିବା? ସାର୍ ସେ ତ ନିଜେ ଜଳିବନି। That's the point ଯୋଉଟା ମୁଁ ତମକୁ ବୁଝିବା ପାଇଁ ଟ୍ରାଏ କରୁଛି ହେଲା। ଆହୁରି ବି କିଛି ସିଦ୍ଧାନ୍ତ ଅଛି। କଣ ସିଦ୍ଧାନ୍ତ ଅଛି ନା କଠିନ ଅଧାତୁ ଗୁଡିକ ନମନୀୟ ନୁହନ୍ତି, ଏଗୁଡିକ ଭଙ୍ଗୁର। କାଚ ବୋତଲ ଦେଖିଛ? କାଚ ବୋତଲ, କାଚ ବୋତଲରେ କଣ ଇଲେକ୍ଟ୍ରିସିଟି ପାସ୍ ହୁଏ? ନାଇଁ ହୁଏନି। ଗରମ ହୁଏ ନା ହୁଏନି, ସିଧା ଫାଟିଯାଏ। ଗରମ କରିବେ ସିଧା ଫଟେଇ ଦବ, ଫଟେଇ ଦବ ବାବା ସିଧା, ବୁଝୁଛ କି? ଆଉ କାଚ ବୋତଲ ତମେ ଜାଣିଛ ତ କେତେ କେୟାର ରଖିବାକୁ ପଡେ। ପ୍ଲାଷ୍ଟିକ ବୋତଲ ଯୋଉ ଆସେ, ଯୋଉ ମାର୍କେଟରେ ତମେ କିଣିକି ଆଣ ପାଣି ବୋତଲ କର ସ୍କୁଲର, ମାନେ କଣ ବଢିଆ ବଢିଆ ସୁନ୍ଦର ସୁନ୍ଦର ଆକାର ଡିଜାଇନ ହେଇଥାଏ, କିନ୍ତୁ ତାକୁ ୱାନ୍ସ ଯୋଉ ତା ଠିପି ସାଇଡ କରି ତାକୁ ତଳକୁ ଫିଙ୍ଗି ଦିଅ ତ, ଛନ ସେ ଯୋ ଟୁଟେ କୋଇ ସପନା, ସେଇଭଳିଆ ଲାଗିବ ହେଲା। ତ ସାର୍ ଆପଣ ଯୋଉ ଟିକେ ଆଗରୁ କହିକି ଆସିଲେ ଯେ ଏଗୁଡିକ କୋଉଗୁଡ଼ିକ? ଯୋଉ ଅଧାତୁ ଗୁଡ଼ିକରେ ନିଆଁ ଲାଗେ ନାହିଁ। ତ ଯଦି ନିଆଁ ହିଁ ଲାଗିବନି, ତାହେଲେ ତ ସେଗୁଡ଼ିକ ନିହାତି ତାପର ଅପରିବାହୀ ହେଇଥିବ। ନିଶ୍ଚୟ ତାପର ଅପରିବାହୀ। ତାପର ଅପରିବାହୀ ମାନେ ଜାଣିଛ ନା, ହିଟ୍ ତା ଦେହରେ ତମେ ଫ୍ଲୋ କରେଇ ପାରିବନି, ତାକୁ ତମେ ଗରମ କରିପାରିବନି ବା ସେଥିରେ ତମେ ନିଆଁ ଧରେଇ ପାରିବନି ଅଧାତୁ ମାନଙ୍କରେ। ବୁଝିପାରୁଛ? ସବୁ ପ୍ରକାର ଅଧାତୁ ମୁଁ କହିନାହିଁ, ସବୁ ପ୍ରକାର ଅଧାତୁ କହିନାହିଁ। ଏବେ ଆମେ ରିସେଣ୍ଟଲି ଯେତିକି ଅଧାତୁ ବିଷୟରେ ଆମର ଜ୍ଞାନ ଆଇଲା, ଆମେ ସେତିକି ଅଧାତୁ ବିଷୟରେ ଡିସ୍କସନ କରୁଛୁ। ପୃଥିବୀରେ ତ ଆହୁରି କେତେ ଅଧାତୁ ଅଛି। ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତାପ ତାରରୁ ନଳୀର ଅନ୍ୟ ପ୍ରାନ୍ତ, ଅର୍ଥାତ୍ ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଆଉ ଅଧାତୁକୁ ବେଶୀ ତାପ ଦବ, ସେଟା ତରଳି ହେଇଯିବ, କିନ୍ତୁ ତାପ ଟ୍ରାନ୍ସଫର ସେ କରିବନି। ଆଉ ଯଦି ସେ ତାପ ପାଇଁ ଯଦି କୁପରିବାହୀ ହେଇଯାଉଛି, ତାହେଲେ ତ ସେ ନିଶ୍ଚିତ ବିଦ୍ୟୁତ ପ୍ରତି ବି କୁପରିବାହୀ ହବ। ନିଶ୍ଚୟ ବିଦ୍ୟୁତ ପାଇଁ କୁପରିବାହୀ ଅଟେ। ତାପରେ ପିଲେ, ଡିସ୍କୋ ଦିୱାନେ ଗ୍ଲିଚ ଆସୁଛି। ହ୍ୟାପି ତ ପିଲେ, ମିଷ୍ଟର ଇଣ୍ଡିଆନ ହ୍ୟାକର ଆଉ କ୍ରେଜି ଏକ୍ସୱାଇଜି କେତେ ଜଣ ଦେଖିଛ? ଢେର ଅଛନ୍ତି। ମିଷ୍ଟର ଇଣ୍ଡିଆନ ହ୍ୟାକର ଅଛନ୍ତି, କ୍ରେଜି ଏକ୍ସୱାଇଜି ଅଛନ୍ତି, ଆଉ କିଏ ଏମିତି ଢେର ୟୁଟ୍ୟୁବର ଅଛନ୍ତି ଯୋଉମାନେ କଣ କରନ୍ତି, ଏକ୍ସପେରିମେଣ୍ଟ କରନ୍ତି। ଆଉ ତାଙ୍କ ଏକ୍ସପେରିମେଣ୍ଟରେ ଦେଖିଦିଅ, ମେନ୍ ଯୋଉ ସେମାନେ ବ୍ୟବହାର କରନ୍ତି ସବୁଠାରୁ ବେଶୀ, ସେଗୁଡ଼ିକ ପିଲେ ଏଇଗୁଡା ଥାଏ, ସୋଡିୟମ, ପୋଟାସିୟମ, ଏଇଗୁଡା। ଏଗୁଡା ପିଲେ ଧାତୁ, କିନ୍ତୁ ପନିର ଭଳିଆ। ପନିର କୋଉ ଥାଏ, ତାକୁ ଇଜିଲି ଛୁରୀରେ କାଟିକି ତମେ ଅଲଗା କରିପାରିବ। ଏମାନେ ବି ସେଇଭଳିଆ। ଏମାନଙ୍କୁ ପିଲେ ଚାହିଁଲେ ବି ତମେ ଛୁରୀରେ କାଟି ଅଲଗା କରିପାରିବ। ଏମାନେ ନରମ ବହୁତ, ହେଲା, ବହୁତ ନରମ। ନର୍ମାଲି ଧାତୁ ଆମେ କଣ ଦେଖୁଛେ? ରଡ ହେଲା, ରଡ ଫଡ, ତାର ଫାର ଗୁଡାକ, ଏଗୁଡା କଣ ଧାତୁ। ଏମାନେ ବି ପିଲା ଧାତୁ, ହେଲା, ଏମାନେ ବି ପିଲା ଧାତୁ, କିନ୍ତୁ ଏମାନେ କଣ ନରମ ଧାତୁ। ଏମାନଙ୍କୁ ତମେ ଇଜିଲି ଛୁରୀ ମୁର କାଟିକି ଅଲଗା କରିପାରିବ। ତାକୁ ଛୁରୀ କାଟନ୍ତି ଦେଖିବା ରଡକୁ, ଏ ବର୍ଷ ତ ଏ ଜନ୍ମରେ ତ ସରିବନି ସେଟା। ହଁ ତ ଏବଂ ଛୁରୀ ସାହାଯ୍ୟରେ କାଟି ହୁଏ। ପାରଦ ପିଲେ ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ହେଲା, ଧାତୁ ମାନଙ୍କର ଭାଇ ଇଏ ସବୁ ମାନେ ବିଭିନ୍ନ ପ୍ରକାର ଏଙ୍କର ଏକ୍ସେପସନ ଅଛି। ହେଲା, ଏଗୁଡା ପିଲେ ଗୋଟେ ଗୋଟେ ପ୍ରକାର। ତମେ ଆଗକୁ ପଢିବ, କେମିଷ୍ଟ୍ରି ବୋଲି ଗୋଟେ ପଢିବ, ହେଲା, କେମିଷ୍ଟ୍ରି ତମେ ଗୋଟେ ପାଠ ପଢିବ, ସେ କେମିଷ୍ଟ୍ରି ପାଠରୁ ତମେ ଜାଣିପାରିବ ଯେ କେତେ କଷ୍ଟ। ଫର your kind information ପିଲେ, ତମେ ମାନେ ଯଦି ଜାଣିପାରୁଛ ଯେ କେମିଷ୍ଟ୍ରି ବହୁତ ସହଜ ହେଇଥିବ, ତମର ଏଇ ସୁନ୍ଦର ଭ୍ରମକୁ ପିଲା ମୁଁ ଦୂର କରିଦଉଛି। ଜଷ୍ଟ ଏ ସେକେଣ୍ଡ। ତମର ଯୋଉ ଏଇ ଯୋଉ ସୁନ୍ଦର ଯୋଉ ଭ୍ରମଟି ତମେ ଯୋଉ ପାଳିକି ରଖିଛ ଯେ କେମିଷ୍ଟ୍ରିଟା ହଉଛି କଣ ଭେରି ଇଜି ପାର୍ଟ, ହେଲା, କେମିଷ୍ଟ୍ରି ବହୁତ ବଢିଆ ପାଠ, ଗୋଟେ ସୁନ୍ଦର ପାଠ ହଉଛି କେମିଷ୍ଟ୍ରି। ତ ପିଲା, ମୁଁ ତମକୁ ଦେଖଉଛି କେମିଷ୍ଟ୍ରି କେତେ ସୁନ୍ଦର ପାଠ। ଏଇଠି ତମମାନେ ପିଲା ଦେଖିପାରୁଥିବ, ହେଲା, ମୁଁ ଫ୍ରଣ୍ଟ କ୍ୟାମେରା କରୁଛି। ଏଇ ଦେଖ, ଏଇଟା ହଉଛି ପିଲେ କେମିଷ୍ଟ୍ରି। ଏଇଠି ଦେଖ କଣ ଲେଖା ହେଇଛି, କ୍ଲାସ XII, ଦ୍ୱାଦଶ ଶ୍ରେଣୀ, ହେଲା, +2 ସେକେଣ୍ଡ ଇୟର। ଏଇଟା ହଉଛି କେମିଷ୍ଟ୍ରି ବହି। ଆଉ ଏଟା ଭଲ୍ୟୁମ 1, ହେଲା। ଏଇଟା ଜଣେ ଅଥରର, ପ୍ରଦୀପ ବୋଲି ଜଣେ ଅଥର, ହେଲା, ତାଙ୍କ କେମିଷ୍ଟ୍ରି ବହି ଏଟା। ଏଟା ଦ୍ୱାଦଶ ଶ୍ରେଣୀରେ ପଢନ୍ତି। ଆଉ ପିଲେ, ୟାର ଧରମ ଭାଇ ଗୋଟେ ଅଛି, ହେଲା, ଏଇଭଳିଆ ଦିଟା ବହି ଅଛି, ହେଲା। ସାର୍, କଣ ଆପଣ ଏଇ ଦିଟା ବହି ଆପଣ ସାରି ପାରୁନାହାନ୍ତି? ଛେ, ଜୀବନ ବୃଥା। ଦିଟା ବହି ସାରି ପାରୁନାହାନ୍ତି। ଏଇଟା ଦେଖିଛ ଭାଇ ଓ ଦାଦା? ପିଲେ, ଏଇ ବହି ସାରିବ 5-6 ମାସ ଭିତରେ ପିଲେ, ଏଇ ବହି ସାରିବ, ହେଲା। ଏଇଟା ଦେଖ, ସାଇଜ ଦେଖ, ଖାଲି ସାଇଜ ଦେଖ, ଏ ବହିର ସାଇଜ ଦେଖ। ଏ ବହି ସାଇଜ ଏତିକି ଗୋଟେ, ହେଲା। ଏଟା ଗୋଟେ ବହି, ୟାର ଇଆ ଗୋଟେ ଧରମ ବହି, ହେଲା। ଆଉ ଏଇଭଳିଆ ପିଲା ଦିଟା। ଆଉ ଏଇ ଦିଟାଙ୍କର ପିଲା ତମେ ଟିକେ ଲେନ୍ଥ ଦେଖ, ତମେ ଆକଳନ କରିପାରିବେ। ଦିଟାଙ୍କର ଏତିକି ମୋଟା ବହି ତମେ ସେକେଣ୍ଡ ଇୟର ସାରିବ ତ ଭାବ କେମିଷ୍ଟ୍ରି କେତେ ସହଜ। ତମେ ନିଜେ ଆଇଡିଆ ଲଗା କେମିଷ୍ଟ୍ରି କେତେ ସହଜ, ହେଲା। ପିଲେ, ବହି ଏତିକି ମୋଟା, ଏତିକି ମୋଟାର ବହି ଜାଣିପାରୁଛ? ଏତିକି ମୋଟାର ଖାଲି ବହି, ପୁଣି ଏଟା କେବଳ 6 ମାସ ପାଇଁ, ହେଲା। 6 ମାସ ପାଇଁ କେବଳ ଏତିକି ହିଁ ତମେ ସାରିବ, ବେଶୀ ନୁହେଁ, ଜମାରୁ ଏତିକି, ବୁଝିପାରୁଛ?
ଆଉ ମୋ ପାଖରେ ପୁରା ବୁକ୍ ସେଟ୍ ପଡ଼ିଛି ଭାଇରେ, ଏ ଦେଖ, ମୋ ପାଖରେ ପୁରା ବୁକ୍ ସେଟ୍ ପଡ଼ିଛି, ହେଲା। ଆଉ ପିଲେ, ତମେ ଯଦି ବେଶୀ ଜାଣିବାକୁ ଚାହୁଁଛ, ତାହେଲେ ଏଇଟା ହଉଛି ପିଲେ ଫିଜିକ୍ସ, ହେଲା। ଫିଜିକ୍ସର ପିଲେ, ତମେ ଯଦି ଧ୍ୟାନ ସେ ଦେଖିପାରୁଥିବ, ଏ ବହିର ଦିଟା ପାର୍ଟ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ୟା ସାଇଜ ଦେଖ କେତେ ମୋଟା, ହେଲା। ୟା ସାଇଜ ଦେଖ କେତେ ମୋଟା, ହେଲା। ଦେଖୁଛ ରାଜା ପେ ପେ ପେ। କେମିଷ୍ଟ୍ରି ବହି ପିଲା ଏତିକି ମୋଟା, ହେଲା। ଏଇଗୁଡ଼ା ଏଇ ସବୁ ଜିନିଷ ଗୁଡ଼ିକ ହିଁ ତମେ ପଢିବ, ହେଲା। ତମେ ଏଇ ସବୁ ଜିନିଷ ଗୁଡା ହିଁ ପଢିବ, କିନ୍ତୁ ଏଇ ସବୁ ଜିନିଷ ଗୁଡା କୋଉଠି ପଢିବ? ଏଇଠି, ହେଲା। ଇଏ ଦେଖ ଏତିକି ମୋଟା, ଇଏ ଦେଖ ଏତିକି ମୋଟା। ଏତିକି ମୋଟା ମୋଟା ବହି ତମେ ପଢିକି ସାରିବ, ଏ କୋଉ ଜନ୍ମ ସାରିବ ତମେ ନିଜେ ଭାବ, ହେଲା। ତମମାନେ ପିଲେ କୋଉ ଜନ୍ମରେ ତମେ ସାରିବ, ତମେ ନିଜେ ଭାବ। ଏ ଜନ୍ମରେ ତ ସରିଲା ବେଳେ ମତେ ବି ଲାଗୁନି। ସୋ ତ ସାରେ, ଆପଣ ତାହେଲେ ଏତିକି ପାଠ ପଢିକି ଆପଣ ଆଜି ଆମକୁ ପଢଉଛନ୍ତି, କଣ କରିବା, ଭାଗ୍ୟ ଖରାପ। ତାପରେ ଆସୁଛି ପିଲା କଣ? ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ, ହେଲା। ଧାତୁ ଅଧାତୁ ଗୁଡ଼ିକର ରାସାୟନିକ। ସାର୍, କଣ ହେଲା? ଆପଣ କଣ କ୍ୟାମେରା ଫ୍ୟାମେରା ବନ୍ଦ କରିଦେଲେ? ଏଇ ନିଅ ତମ ପାଇଁ ମୁଁ ଆଉ ଥରେ ଖୋଲିଦେଲି। ହେଲେ ମୁଁ ସେଇଟା କ୍ୟାମେରାଟା ଏଇଥିପାଇଁ ବନ୍ଦ କଲି ଯେ ମୋର ଏଇ ଯୋଉ ସୁନ୍ଦରିଆ ମୁହଁଟା ଟିକେ ବେଶୀ ଲମ୍ବା ଦେଖାଯାଉଥିଲା, ଜିରାଫ ହେଇଥିଲା। That's ମୁଁ କ୍ୟାମେରାଟା ଆଉଥରେ ରିଷ୍ଟାର୍ଟ ମାରିଲି, ହେଲା। ସୋ ତ ପିଲେ, ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ କଣ? ଧାତୁ ଅଧାତୁ ଗୁଡ଼ିକ ରାସାୟନିକ ଧର୍ମ ଦେଖିବା ନା, ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେଇ ପଦାର୍ଥର ପ୍ରତିକ୍ରିୟାକୁ ବୁଝାଏ, ହେଲା। କୋଉ ପଦାର୍ଥ ସହିତ ସେ କେମିତି ରିଆକ୍ଟ କରୁଛି, ବୁଝିପାରୁଛ କି? ସେଇଟା ତାର ଗୋଟେ ରାସାୟନିକ ଧର୍ମ ଯେ ୟାକୁ ୟା ସାଙ୍ଗରେ ଛାଡ଼ିଲେ ସେ ଏମିତି ହଉଛି। କହନ୍ତି ନା ପିଲେ, ଭଲ ସାଙ୍ଗରେ ଭଲ ହବ, ଖରାପ ସାଙ୍ଗରେ ଖରାପ ହବ। ତମେ ଗୋଟେ ଉପାଦାନ, ତମେ ଆଉ ଗୋଟେ ଉପାଦାନ ସହିତ ମିଶିଲ, ତା ସାଙ୍ଗରେ ତମେ ଜଜ୍ କରିଦେଲ ନିଜକୁ, ଯାହା ସହିତ ତମେ ତା ଭଳିଆ ବିହେଭ କରିବାକୁ ଆରମ୍ଭ କରିଦେଲ। ତ ଭଲ ସାଙ୍ଗରେ ଭଲ, ଖରାପ ସାଙ୍ଗରେ ଖରାପ। କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ କି ନାହିଁ? ମେଟାଲ କେସରେ ସେଇଆ ହୁଏ। ଅକ୍ସିଜେନ, ଏଗୁଡ଼ା ତ ଧାତୁ ଗଲା, ସରି, ଅକ୍ସିଜେନ, ଜଳ, ଅମ୍ଳ, କ୍ଷାର, ଲବଣ ମଧ୍ୟରେ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ଆସ ଆଲୋଚନା କରିବା। ହେଲା, ଫାଷ୍ଟ ଆସେ ବୋଲେ ଅକ୍ସିଜେନ ସହ ପ୍ରତିକ୍ରିୟା। ଅକ୍ସିଜେନ ସହ ପ୍ରତିକ୍ରିୟା ତମେ ଦେଖିଥିବ, ଯୋଉ ଯେତେବେଳେ ଗ୍ୟାସ ସିଲିଣ୍ଡର ଦେଖିବ, ଗ୍ୟାସ ସିଲିଣ୍ଡର ଯେତେବେଳେ ନିଆଁ ଲାଗିଯାଏ, କଣ କରନ୍ତି ନା, ଯୋଉ ଅଖା, ଯୋଉ ଝୋଟ ଅଖା ଥାଏ ବା କମ୍ବଳ ହଉ, ସେଗୁଡ଼ିକ କଣ କରାଯାଏ, ସେ ଗ୍ୟାସ ଚାରିପଟେ ଏମିତି ଗୋଡେଇ ଦିଆଯାଏ। ଗୋଡେଇଲା ଫଳରେ ପିଲେ ଲାଭ କଣ ନା, ଗୋଡେଇବା ଦ୍ୱାରା ଆମେ ବି ଦେଖୁଛେ ନିଆଁଟି ଲିଭିଯାଏ। ସାର୍, କେମିତି ହଉଛି ସେ ଜିନିଷଟା? ସେ ଜିନିଷଟା ପିଲେ ଏମିତି ହଉଛି, ଯୋଉ ମୁଁ ଟିକେ ଆଗରୁ ତମକୁ ଫାୟାର ଟ୍ରାଙ୍ଗେଲ କହିକି ଆସିଥିଲି, ଓକେ। ତମକୁ ମୁଁ ଯୋଉ ଟିକେ ଆଗରୁ ଫାୟାର ଟ୍ରାଙ୍ଗେଲ କହିଥିଲି, ସାର୍ କଣ ସାର୍ ଫାୟାର ଟ୍ରାଙ୍ଗେଲ ଆମେ ଠିକ ସେ ବୁଝିପାରିଲେନି। ଏଇଟା ଦେଖ, ଏଇଟା ହଉଛି କଣ ପିଲେ? ଅକ୍ସିଜେନ। ଏଇଟା ହଉଛି କଣ? ଫ୍ୟୁଲ ବା ଇନ୍ଧନ, ପେଟ୍ରୋଲ ହଉ, ଡିଜେଲ ହଉ କି ଏଲପିଜି ଗ୍ୟାସ ହଉ, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ଯୋଉଟା, ସେଗୁଡା ହଉଛି ଫ୍ୟୁଏଲ। ଆଉ ଗୋଟେ କଣ ନା ସବଷ୍ଟାନ୍ସ। ଏଇ ଯୋଉ SUBS, SUBS ଅର୍ଥ ସବଷ୍ଟାନ୍ସ। ସବଷ୍ଟାନ୍ସ ପିଲେ କଣ ଯେ ଦେଖାଯାଏ ଯେ ଧରାଯାଉ ଏଲପିଜି ଗ୍ୟାସରେ ନିଆଁ ଲାଗିଛି, ଏଲପିଜି ଗ୍ୟାସ ଯୋଉ ଜଳୁଛି, ସେଟା କେମିତି ଜଳୁଛି? ତାକୁ ଅକ୍ସିଜେନ ମିଳୁଛି, କାହିଁକିନା ସେ ବାହାରେ ଦୁନିଆରେ ଅଛି, ଆମ ଏଇ ଦୁନିଆ ଭିତରେ ଅଛି। ଆମେ ମାନେ ବଞ୍ଚିବା ପାଇଁ ଅକ୍ସିଜେନ ନଉଛୁ ନା ନାଇଁ? ଆମ ପାଇଁ ବି ଦେଖ ଅକ୍ସିଜେନ ତାହେଲେ କେତେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ସିମିଲାରଲି ଯେତେବେଳେ ନିଆଁ ଲାଗୁଛି, ଅକ୍ସିଜେନ ଦରକାର ହଉଛି। ଅକ୍ସିଜେନ ଅଛି ବୋଲି ସେ ଜଳୁଛି। ତା ବାଦ ତା ଭିତରେ କଣ ଅଛି? ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ଅଛି ବା ଏଲପିଜି ଗ୍ୟାସ ଅଛି, ତରଳ ଅବସ୍ଥାରେ ଅଛି। ଆଉ ଏଲପିଜି ଗ୍ୟାସ ବି ଆମେ ଜାଣିଛେ ପିଲେ ହାଇଲି ରିଆକ୍ଟିଭ, ମାନେ କଣ ନିଆଁ ବହୁତ ଶୀଘ୍ର ଧରିବ। ତାକୁ ଫୁଏଲ ବି ମିଳିଗଲା। ରେଷ୍ଟ ରହିଲା କଣ? ଜଳିବ ସେ କୋଉଠି? କୋଉଠୁ କୋଉ ଗୋଟେ ଜାଗାରେ ତ ରହି ସେ ଜଳିବ। ଜଳିବ କୋଉଠି ନା ସେ ଗୋଟେ ଟାଙ୍କିଟା ଯୋଉ ଲୁହାରେ ତିଆରି, ସେ ଲୁହାକୁ ଆଧାର କରିକି ସେ ଜଳିବ। ତା ମାନେ ତାକୁ ସବଷ୍ଟାନ୍ସ ବି ମିଳିଗଲା। ତ ଏଇ ତିନିଟା ଜିନିଷ ଭିତରେ ଯେକୌଣସି ଯଦି ଗୋଟେ ଜିନିଷକୁ ଯଦି କଟ୍ କରା ଦିଆଯାଏ, ଯଦି କୋଉ ଗୋଟେ ଜିନିଷକୁ ଯଦି ପିଲେ କଟ୍ କରିଦିଆଯାଏ, ତ ଇଜିଲି ନିଆଁକୁ କଣ୍ଟ୍ରୋଲକୁ ଆଣି ହବ। ତ ଗ୍ୟାସ ସିଲିଣ୍ଡର କଣ କରାଯାଏ ନା ଦେଖ, ସବଷ୍ଟାନ୍ସ ଅଛି, ଫୁଏଲ ଅଛି ତାରି ଭିତରେ, କେବଳ ବାହାରୁ କୋଉଟା ଆସୁଛି? ଏଇଟା ଆସୁଛି। ତ ବାହାରୁ ଆମେ ପିଲେ ଏଇଟାକୁ ବନ୍ଦ କରିଦେବା ନା, ଏଇଟାକୁ ବନ୍ଦ କରିଦେବା। ତ ଇଜିଲି କ'ଣ ହବ ନା ଫାୟାର ଟ୍ରାଇଙ୍ଗେଲ କ୍ୟାନସେଲ ହେଇଯିବ ହଁ। ତ ସେଇଥିପାଇଁ କ'ଣ କରାଯାଏ ନା କମ୍ବଳ ଢାଙ୍କି ଦିଆଯାଏ ବା ବୁରା ଢାଙ୍କି ଦିଆଯାଏ, ଯାହାଫଳରେ କ'ଣ ହୁଏ, ଏଇ ଅକ୍ସିଜେନ ସପ୍ଲାଏଟା କଟ୍ ହେଇଯାଏ। ଅକ୍ସିଜେନ ସପ୍ଲାଏ କଟ୍ ହେଲା ମାନେ ଇଜିଲି ନିଆଁଟି କଣ୍ଟ୍ରୋଲକୁ ଆସିଯାଏ। ତ ଅକ୍ସିଜେନର କେତେ ଗୁରୁତ୍ୱପୂର୍ଣ୍ଣ ଦରକାର ଆସୁଛି ଦେଖ। ତ ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ ସୃଷ୍ଟି ହେଉଛି, ଯାହାକୁ କି ରଷ୍ଟ ବା କଳଙ୍କି କୁହାଯାଏ। ଯୋଉଟାକି ପିଲା ମୁଁ ଟିକିଏ ଆଗରୁ କହିକି ଆସିଲି ଯେ କାହିଁକି କଳଙ୍କି ଧରେ ଗେଟ୍ ମାନଙ୍କରେ, ହେଲା। ସେଇଟା ଟିକେ ବୈଜ୍ଞାନିକ ଆକାରରେ ଦିଆହେଇଛି। ଏଇ ରିଆକ୍ସନଟା ପିଲା ଦୟାକରି ମନେ ରଖିବ, ନହେଲେ ବହୁତ ହଇରାଣ ହବ, ମୋର କିଛି ଆସେ। ତାପରେ ରଷ୍ଟ ବା ସେ କଳଙ୍କି ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ ଅକ୍ସାଇଡ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୁଏ। ହେଲା ପିଲେ, ଏଇ ରିଆକ୍ସନଟା ମନେ ରଖିବ। ପିଲେ, ଗୋଟେ ତମକୁ ଗୋଟେ ମୁଁ ଟ୍ରିକ୍ ତମକୁ କହିବାକୁ ଚାହୁଁଛି ଯେ ଦେଖିଥିବ ତମମାନେ ବେଳେକେ କ୍ୱେଶ୍ଚନ ଆସେ କ'ଣ, ଏଇ ଜିନିଷଟା ଯୋଉ ଲେଖା ହେଇଛି ଲାଷ୍ଟ ଲାଇନଟା ଯେ କ୍ଷାର ସୃଷ୍ଟି ହୁଏ ଯାହାଦ୍ୱାରା ଲାଲ ଲିଟମସଟି ନୀଳ ହୁଏ। ତ ସାର୍ ଜଣା କେମିତି ପଡୁଛି? ଆମେ ସାର୍ ବେଳେବେଳେ ଭାରି କନଫ୍ୟୁଜ ହେଇଯାଉଛୁ ଯେ କୋଉ ପ୍ରୋସେସରେ, ମାନେ ଅମ୍ଳ ବେଳେ କୋଉ ଲିଟମସଟା କୋଉ ରଙ୍ଗରେ ପରିଣତ ହୁଏ, ଲାଲଟା ନୀଳକୁ ହୁଏ କି ନୀଳଟା ଲାଲକୁ ହୁଏ, କ୍ଷାର କେସରେ ବି ନୀଳଟା ଲାଲକୁ ହୁଏ କି ଲାଲଟା ନୀଳକୁ ହୁଏ। ତ ଆମେ ସେଟା ଜାଣିପାରୁନା, ଆମକୁ ଟିକେ ଟିକେ ଡିଟେଲ ଦଉନାହାନ୍ତି। ତ ପିଲେ, ତମ ପାଇଁକା ମୁଁ ଗୋଟେ ଟ୍ରିକ୍ ନେଇକି ଆସୁଛି, ଦେଖ। ତ ପିଲେ, ୟା ପାଇଁ ମୁଁ ତମକୁ ଗୋଟେ ଇଜିଲି ଗୋଟେ ଟ୍ରିକ୍ କହୁଛି, ଦେଖ। ଏଠି କରିବାନି, ଗୋଟେ ପ୍ଲେନ୍ ପେପର କରିବା, ହେଲା। ତମ ପାଇଁ ମୁଁ ପ୍ଲେନ୍ ପେପର ଗୋଟେ ବ୍ୟବସ୍ଥା କରୁଛି। ଏଇ ଜାଗାରେ କରିବା, ଯୋଉଟା ଷ୍ଟାର୍ଟିଂ, ହଁ, ଏଇ ଜାଗାଟା ହେଲା। ଏଇ ଜାଗାଟା ବଢିଆ ଦେଖାଯାଉଛି, ଏଇଠି କରିବା। ତ ପିଲା ଦେଖ, ୟାର ସର୍ଟ ଟ୍ରିକ୍ କ'ଣ ଦେଖ। ଆମେ ଏଇଠି ପଢିକି ଆଇଲେ କ'ଣ ଟିକେ ଆଗରେ ଯେ କ୍ଷାର ଥିବାରୁ କ'ଣ ହେଲା, ଲାଲ ଲିଟମସଟି ନୀଳରେ ପରିଣତ ହେଲା। ତ ସିମିଲାରଲି ନୀଳ ଲିଟମସଟା ଲାଲ କେତେବେଳେ ହବ? ଯଦି ତମେ ନୀଳ ଲିଟମସକୁ କୋଉଠି ପୁରେଇଥିବ, ନୀଳ ଲିଟମସଟାକୁ ଯଦି ଅମ୍ଳରେ ପୁରେଇଥିବ, ତାହେଲେ ହିଁ ଯାଇକି ନୀଳ ଲିଟମସଟା ଲାଲରେ ପରିଣତ ହବ। ଅମ୍ଳ ନୀଳ ହେଲା, ଏଇ ଜିନିଷଟା ଦେଖ, କି ପଏଣ୍ଟ ଗୁଡ଼ା ଏଇଭଳିଆ ପିଲା ଆଇଡେଣ୍ଟିଫାଏ କରାଯାଏ, ହେଲା। ଅମ୍ଳ ନୀଳ ଅର୍ଥାତ୍ ଏଠି ଜଣା ପଡୁଛି ତ, ଅର୍ଥାତ୍ ପିଲେ ଅମ୍ଳ ସହିତ ନୀଳର ସମ୍ପର୍କ ଅଛି। କାରଣ ହେଲା ଏ ଦି ଜଣ ଧରମ ଭାଇ, ଏମାନଙ୍କ ଟାଇଟେଲଟା ଦେଖ ସମାନ ଅଛି। That's Y କଣ ହଉଛି ନା ଅମ୍ଳରେ ବୁଡେଇଲେ କଣ ହଉଛି ନା ନୀଳ ଲିଟମସଟି ଲାଲ ହେଇଯାଉଛି, ହେଲା। ଆଉ ତାର ଅପୋଜିଟ କଣ, କ୍ଷାରରେ ବୁଡେଇଲେ ଲାଲ ଲିଟମସଟି ନୀଳ ହେଇଯାଉଛି। ଏଟାର ପିଲେ ସର୍ଟ ଟ୍ରିକ୍ ହଉଛି ପିଲା ଏଇଆ ଯେ ଏଇ ଯୋଉ ଧରମ ଭାଇ ଦି ଜଣ, ଏମାନଙ୍କ ଟାଇଟେଲଟା ହଉଛି ପିଲେ ସମାନ, ଅମ୍ଳ ନୀଳ, ହେଲା। ଏଇ ଜିନିଷଟା ଦେଖିପାରୁଛ, ଅମ୍ଳ ନୀଳ, ହେଲା। ଦି ଜଣଙ୍କ ତ ଷ୍ଟାର୍ଟିଂରୁ ଳ ଅଛି। That's Y କଣ ହଉଛି ନା ଅମ୍ଳ ସହିତ ନୀଳର ସମ୍ପର୍କ ଅଛି। ଅର୍ଥାତ୍ ଅମ୍ଳ ଯେତେବେଳେ ହେଇଥିବ ବା ଏସିଡ, ହେଲା, ଅମ୍ଳ କ୍ଷାର ପଡିଥିବ ତ, ୟା ଗତ କ୍ଲାସରେ ପଢିକି ଆସିଛ ଅମ୍ଳ କ୍ଷାର ବିଷୟରେ। ତ ଅମ୍ଳରେ ପିଲା ଯେତେବେଳେ ତମେ ବୁଡାଅ, କଣ ବୁଡାଅ? ଅମ୍ଳରେ ଯେତେବେଳେ ତମେ ନୀଳ ଲିଟମସ୍ ବୁଡାଅ, ତା ଇଜିଲି ନାଲିରେ ଲାଲରେ ପରିଣତ ହେଇଯାଏ। ଆଉ ଲାଲ ଲିଟମସଟା ନୀଳ ସେତେବେଳେ ହେଇଯାଏ ଯେତେବେଳେ ତମେ ସେଟା କ୍ଷାରରେ ବୁଡାଅ, ହେଲା। ଜଷ୍ଟ ଏହାର ଅପୋଜିଟ। ତମେ ଏକୁ ମନେ ରଖିବା ଦରକାର ନାହିଁ, ହେଲା, ଏକୁ ମନେ ରଖିବା ଦରକାର ନାହିଁ। ତମେ ମନେ ରଖ ଏଇ ଜିନିଷଟା ଯେ ଏମାନଙ୍କର ଧର୍ମ ଏମାନଙ୍କ ଟାଇଟେଲ ସମାନ, ଅମ୍ଳ ନୀଳ, ଅର୍ଥାତ୍ ଅମ୍ଳ କେସରେ ନୀଳଟି ଲାଲ ହେଇଯାଏ, ହେଲା। ୟାର ବି ଷ୍ଟାର୍ଟିଂରେ ଅମ୍ଳ ଅଛି, ୟାର ବି ଷ୍ଟାର୍ଟିଂରେ ଅମ୍ଳ ଅଛି। ତ that's Y ଅମ୍ଳରେ ନୀଳ ପୁରେଇଲେ ସେଟା ଲାଲରେ ପରିଣତ ହେଇଯାଏ, ଆଉ ଠିକ ତା ଅପୋଜିଟଟା କ୍ଷାରରେ ପରିଣତ ହେଇଯାଏ, ହେଲା। କ୍ଷାର ମନେ ରହୁ ନ ରହୁଛି ଟେନସନ ନିଅନି, ଅମ୍ଳ ମନେ ରହୁଛି, ଅମ୍ଳ ସହିତ ନୀଳକୁ ମନେ ରଖିଦିଅ, ଳ ଳ ସମାନ ଅଛି, ହେଲା। ଏଇଭଳିଆ କରି କି ପଏଣ୍ଟ ମନେ ରଖିବ, ବୁଝୁଛ? ତ ଆମେ ଆମ ପାଠ୍ୟ ପୁସ୍ତକକୁ ଫେରିଯିବା ଆଉ ଥରେ। ଆମେ ପିଲା ଏଇଭଳିଆ ସର୍ଟ ଟ୍ରିକ୍ସ କରି ମନେ ରଖୁ, କେବେ ଭୁଲିବନି। ତାପରେ ମ୍ୟାଗ୍ନେସିୟମ ଫିତାଟିଏ ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝରି ପଡ଼େ, ସେହି ପାଉଁଶକୁ କପ୍ ବା ଗ୍ଲାସରେ ରଖି କିଛି ଜଳ ମିଶାଇ ଘାଣ୍ଟି ଦେବା ପରେ ସେହି ଦ୍ରବଣରେ ଲାଲି ଓ ନୀଳ ଲିଟମସ୍ କାଗଜରୁ ଛୋଟ ଖଣ୍ଡିଏ ଲେଖାଏଁ ଜଳରେ ଓଦା କରି ମିଶ୍ରଣରେ ପକାଅ। କେଉଁ ଲିଟମସର ରଙ୍ଗ ପରିବର୍ତ୍ତନ ଲକ୍ଷ୍ୟ କରିବା। ହେଲା, ଯଦି ସେ ରିଆକ୍ସନଟି ତମମାନେ ଘରେ ଯଦି ଟ୍ରାଏ କରିବ, ତାହେଲେ ସେ ରିଆକ୍ସନଟି କେମିକାଲି ଯଦି ତମେ ଲେଖିତେ ଯିବ, ତାହେଲେ ସେ ରିଆକ୍ସନଟି କିଛି ଏହିପରି ହେଇଥାଏ: Mg plus O2, that is known as MgO। ହେଲା, ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ସନ କରେ, ସେତେବେଳେ ସେ ମ୍ୟାଗ୍ନେସିୟମ ଅକ୍ସାଇଡ ନାମକ ଗୋଟେ କେମିକାଲଟା ରିଲିଜ କରେ, ଯୋଉଟା କି MgO ବୋଲି ଲେଖାଯାଏ। ହେଲା, ସେହିପରି ଏଟା ସେ ଅକ୍ସିଜେନ ସହିତ ରିଆକ୍ସନ କଲା। ସିମିଲାରଲି ସେ ମ୍ୟାଗ୍ନେସିୟମକୁ ତମେ ଜଳ ସହିତ ମିଶେଇ ଦବ, ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡକୁ ଯଦି ତମେ ଜଳ ସହିତ ମିଶେଇ ଦବ, ତାହେଲେ ଦେଖ କଣ ହଉଛି। MgO plus O, sorry, MgO plus H2O ମିଶିଲା ପରେ ହଉଛି କଣ? MgOH2, ବା ଯାହାକୁ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ବୋଲି କୁହାଯାଏ। ଏଇଟା ପିଲା ଏବେ ଯୋଉ ଆସିଲା, ଏଇଟା ଲିକ୍ୱିଡ ଅବସ୍ଥାରେ ରହିଲା। ହେଲା, ଏଇଟା ଯୋଉ ଆଇଲା ପିଲା, ଏଇଟା ଲିକ୍ୱିଡ ଅବସ୍ଥାରେ ଆଇଲା। ଆଉ ପିଲେ, ଏଇଟା ପିଲେ ଦୟାକରି ମନେ ରଖିବ, ସାଧାରଣତଃ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ହେଲା, ବେସିକ ସେଗୁଡ଼ିକ, ବୁଝୁଛ କି? ଆଉ ତାପରେ ଏଇଠି ଗୋଟେ ଏକ୍ସପେରିମେଣ୍ଟ ଦେଇଛି। ଏଇ ବିଷୟଟା ବେଶୀ ବିରକ୍ତ ଲାଗେ, ଖାଲି ଜାଗେ ଜାଗେ ଏକ୍ସପେରିମେଣ୍ଟ ମେଞ୍ଚେ ଦେଇଛି। ହେଲା, ତମର କାମ ପିଲେ ହଉଛି ଏହା ଦେଖ ଯେ ଯେତେବେଳେ ଏଇ ଯୋଉ ବୈଜ୍ଞାନିକ ମାନେ, ହେଲା, ତମେ ଯୋଉ ଦେଶୀ ବୈଜ୍ଞାନିକ ଯୋଉ ପାର୍ଟି ଅଛ, ଦେଶୀ ବୈଜ୍ଞାନିକ ପାର୍ଟି ଯାଇକି ଯୋଉ ଏଇ ଯୋଉ ରିଆକ୍ସନ ଗୁଡ଼ିକ କରୁଛ, ତ ତମ ପାଇଁ କହିଦିଆଯାଉଛି, ଏଇ ରିଆକ୍ସନ ଯେତେବେଳେ ତମେ କରିବ, ସେତେବେଳେ ତମେ ଦେଖିବ କୋଇଲା କିମ୍ବା ଅଙ୍ଗାର ଜଳିଲେ ତାପ ଶକ୍ତି ସହ କାର୍ବନ ହାଇଡ୍ରୋକ୍ସାଇଡ ବା ବର୍ଣ୍ଣହୀନ ଗ୍ୟାସ ସୃଷ୍ଟି ହୁଏ। ଆଉ ତାକୁ ଇକ୍ୱେସନ ଲେଖିଲେ ଏଇଭଳିକା ଇକ୍ୱେସନ ବାହାରେ। ସିମିଲାରଲି ହେଲା, ଏଇ ଇକ୍ୱେସନ ଗୁଡ଼ା ପିଲା ମନେ ରଖିବ, ବୁଝୁଛ କି? Carbon C plus O2, that is known as CO2। Carbon ଯେତେବେଳେ ଅକ୍ସିଜେନ ସହିତ ତମେ ମିଶିକି ଯେତେବେଳେ ରିଆକ୍ଟ କଲା, ସେତେବେଳେ ସବୁ ବାହାର କଲା କାର୍ବନ ଡାଇଅକ୍ସାଇଡ। ତମେ ଯୋଉ ଏଇଠି ଯୋଉ ଏଇ ଯୋଉ ନିଶ୍ୱାସ ଯୋଉ ଛାଡୁନ, ୟା ଦେହରେ ପିଲା କାର୍ବନ ଡାଇଅକ୍ସାଇଡ ଅଛି, ବୁଝୁଛ କି? ଅକ୍ସିଜେନ ଭିତରେ ଗଲା, କାର୍ବନ ସହିତ ମିଶିଲା, କାର୍ବନ ଡାଇଅକ୍ସାଇଡ ବାହାରିଗଲା। ସାର୍, କାନଟା ବି ଆମର ଫାଟିଗଲା। ଆପଣ ମାଇକ୍ରୋଫୋନ ପାଖରେ ଏତେ ଜୋର ନିଶ୍ୱାସ ଛାଡୁଛନ୍ତି। ଏହା ଜଳରେ କମ ମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ହେଲା, ହାଇ ପ୍ରେସରାଇଜ ତମେ ଯେତେବେଳେ କରିବ, ସେତେବେଳେ ସେଟା ଇଜିଲି ପାଣି ଆକୃତି ଧାରଣ କରିବ। ଯୋଉ ଗ୍ୟାସ ଅବସ୍ଥାରେ ଅଛି, ସେଟା ପାଣି ଆକୃତିକୁ ପଳେଇ ଆସିବ, ଲିକ୍ୱିଫାଏ ଅବସ୍ଥାକୁ ପଳେଇ ଆସିବ। ତମର ସେ ଏଲପିଜି ଗ୍ୟାସ ବି ସେଇଭଳିଆ ତିଆରି ହଉଛି, ଜାଣିଛ ନା ଜାଣିନ? ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ବୁଦବୁଦ ହୋଇ ଗ୍ୟାସ ବାହାରିଥାଏ। ଏହା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଅଟେ। ହେଲା, ଥଣ୍ଡା କେତେ ଜଣ ପିଇଛ? ଥଣ୍ଡା ପିଇଛ? ସାଙ୍ଗମାନଙ୍କ ସହିତ ଏ ଖରା ଦିନରେ ଟ୍ରିଟ୍ ଦେବାର ଗୋଟେ ଅଲଗା ମଜା ଆସେ, ନାଇଁ? ସୋଡା ଫୋଡା, ସୋଡା ପିଇଥିବ ବା ତମେମାନେ କଣ ପେପ୍ସି, ଥମ୍ସଅପ୍ ଏଗୁଡ଼ା ସବୁ ପିଇଥିବ। ଯେତେବେଳେ ପିଇଥିବ, ସେତେବେଳେ ଦେଖିବ ସେ ବୋତଲଟା ଦେଖିବ ଷ୍ଟାର୍ଟିଂ ଯେତେବେଳେ ସିଲ୍ ଫିଟା ହେଇନଥିବ ବା ଯେତେବେଳେ ବେ ଏଗୁଡ଼ା ପୁରା ଭେଗା ବେ। ରୁହ, ତମ ବାପାଙ୍କୁ ଏବେ କଲ୍ କରୁଛି, ନମ୍ବରଟା। ହ୍ୟାଲୋ, ହଁ, ହ୍ୟାଲୋ, ହଁ ଭାଇନା, ଆପଣଙ୍କ ପୁଅ ପୁରା ବର୍ବାଦ ହେଇଗଲାଣି, ଛତରା ହେଇଗଲାଣି ଆପଣଙ୍କ ପୁଅ। ହେଲା, ମୁଁ ଯାହା ବି କିଛି କରିଦେଲା ବେଳକୁ, ମୁଁ ଯାହା ବି ଏକ୍ଜାମ୍ପଲ ନଉଛି, ସିଏ ସାଙ୍ଗେ ସାଙ୍ଗେ ମନରେ ଅଲଗା କିଛି ଭାବି ନଉଛି। ହେଲା, ଆପଣଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଦେଶର ଫ୍ୟୁଚର ଟିକେ ବେଶୀ ଖତରାରେ ଅଛି। ତା ନିଜ ଫ୍ୟୁଚର ଠିକ ନାହିଁ। ହେଲା, ତା କଥା ଟିକେ ବୁଝିନେବେ। ହେଲା, ତମ ବାପା ଖାଲି ଘରକୁ ଆସନ୍ତୁ, ତମ କଥା ବୁଝିବେ। ହେଲା, ତମ ବାପା ଖାଲି ଘରକୁ ଆସନ୍ତୁ, ତମ କଥା ବୁଝିବାର ସାଙ୍ଗେ ସାଙ୍ଗେ ସବ ଭେଗା ଦଳ କ୍ରୋମରୁ ଆଜି ଯଦି ତମ ହିଷ୍ଟ୍ରି ଯଦି ମୁଁ ଦେଖିକି ସ୍କ୍ରିନସଟ୍ ପଠେଇଛି, ଯଦି ତମ ମାଙ୍କ ପାଖକୁ ବା ତମ ବାପାଙ୍କ ପାଖକୁ ନ ପଠେଇଛି, ମୋ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିକି ଯିବ। ଯଦି ପଠେଇ ବି ଦେଲି, ତାପରେ ତମେ ସବସ୍କ୍ରାଇବ କରିକି ଯିବ। ହେଲା, ଲାଗିଲା 100 100 ଟଙ୍କାର ବେଟ୍? ହଁ, ଲାଗିଲା ତ? ହେଲା, ଯଦି ମୁଁ ତମ ବାପା ମାଙ୍କ ପାଖକୁ ସ୍କ୍ରିନସଟ୍ ନ ପଠେଇ ପାଇଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ନାଇଁ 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 ନାଇଁ, ବେଟ୍ ଲଗେଇ ସାରିଛୁ। ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି, ବେଟ୍ ଲଗେଇ ସାରିଛୁ ତମେ।
ହେଲା। ଯଦି ମୁଁ ତମ ଘରକୁ ଯଦି ସ୍କ୍ରିନଶଟ ପଠେଇ ନଦେଲି, ତାହେଲେ ବି ତମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିବ, ଲାଇକ୍ସ ଦବ, ହେଲା। ଆଉ ଇଭେନ୍ if ଯଦି ମୁଁ ତମ ଚ୍ୟାନେଲ ଯଦି ମୁଁ ତମ ଘରକୁ ଯଦି ପଠେଇ ନଦେଲି ବା ପଠେଇ ଦେଲି ବି, ତାହେଲେ ବି ମୋ ଚ୍ୟାନେଲରେ ଆଟଲିଷ୍ଟ ସବସ୍କ୍ରାଇବ ଟେ କରିଦବ, ହେଲା। ନାଇଁ ନାଇଁ, ବେଟ୍ ଲଗେଇ ସାରିଛ? ନାଇଁ, 100 ଟଙ୍କାର ବେଟ୍ ଲଗେଇ ସାରିଛ ଭାଇ, ମୁଁ କିଛି ଶୁଣିବିନି। ଫୋନ ପେ ଦେମି ତମକୁ 100 ଟଙ୍କା, ହେଲା। କିନ୍ତୁ ଯଦି ପୁଣ୍ୟ କାମ କରିଦେଲ ତ ଏଇ ଯୋଉ ପୁଣ୍ୟ କାମଟି ଯୋଉ ଏଇ ବୈଜ୍ଞାନିକ ମାନେ କଲେ, ସେମାନେ ଗୋଟେ ଉପନିଷଦରେ ପହଞ୍ଚିଲେ କଣ? CO2 plus H2O। ଯେତେବେଳେ କାର୍ବନ ଡାଇଅକ୍ସାଇଡ ଟି ଜଳ ସହିତ ମିଶେ, ସେତେବେଳେ ସେ କଣ ତିଆରି କରେ? କାର୍ବନିକ ଅମ୍ଳ, ଯୋଉଟା କି ପିଲେ ବହୁତ ଖତରନାକ, ହେଲା। ସିମିଲାରଲି ଆମେ ଯେତେବେଳେ ଫସଫରସକୁ ଯେତେବେଳେ ଅକ୍ସିଜେନ ସହିତ ମିଶାନ୍ତି, ସେତେବେଳେ ସେ କଣ ତିଆରି କରେ ନା ଫସଫରସ ପେଣ୍ଟାକ୍ସାଇଡ ତିଆରି କରେ, ହେଲା। ଆଉ ସେଇ ଫସଫରସ ପେଣ୍ଟାକ୍ସାଇଡ ବା ଯାହାକୁ P2O5 ଆଖ୍ୟା ଦିଆଯାଇଛି, ପିଲେ ଏଗୁଡ଼ିକ ଦୟାକରି ପିଲେ ମନେ ରଖିବ। ବାରମ୍ବାର ମୁଁ ତମକୁ କହୁଛି ଯେ ଏଇ P2O5 କୁ ଫସଫରସ ପେଣ୍ଟାକ୍ସାଇଡ ବୋଲି କୁହନ୍ତି। କାହିଁକିନା ଦେଖ, ଆମ ମଣିଷ ସମାଜ ଭାରି କୁଡ଼ିଆ ସମାଜ, ହେଲା, କୁଡ଼ିଆ ସମାଜ, ତାକୁ ଏତେ ଲେଖିବା ପାଇଁ ସମୟ ନାହିଁ। ତ ସେ ଏଇକୁ ବି ଲେଖିଦେଲେ ଢେର। କାହିଁକିନା ବୈଜ୍ଞାନିକ ମାନେ ଏଗୁଡ଼ା ବୁଝିଯିବ। ତମେ ଭେଗା ଦଳ, ତମେ ସିନା ପଢିନ, ତମେ ତ କେବେ ପଢିବନି, ମୋ କଥା କେବେ ସିରିୟସଲି ନବନି। That's ତମେ ପରୀକ୍ଷା ଛାଡିକି ଆସିବ। ସେ P2O5 ପଚାରିଥିବ, ଧରାଯାଉ ସେ କ୍ୱେଶ୍ଚନ ଏମିତି ପଚାରିଛି, P plus O2 ମିଶିଲେ କଣ ହୁଏ, ଡ୍ୟାସ୍ ପୂରଣ କର, ହେଲା। ତ ସେଇଠି ଲେଖା ହେଇଥିବ PO5, ହେଲା, PO2, P2O5, none of these. ତମେ ସିମ୍ପଲ ସେ ଭେଗା ଦଳ ତମର, ତମେ ଗୋଟେ ଭେଗା ଦଳ, ତମେ ତମର ଫାଲତୁ ୟୁଜଲେସ୍ ମାଇଣ୍ଡକୁ ୟୁଜ କରିକି ତମେ ମାନେ କଣ କରିବ ନା P plus O2 ଅଛି, PO2 ହେଇଯିବ ଦେଇକି ମୋ ନାଁଟାକୁ ବୁଡେଇ ଦେଇ ପଳେଇ ଆସିବ ନା, ଆମେ ପା ଏଇ PSM ସାର ପାଖରୁ ପଢିକି ଆସୁନୁ। ଭେଗା ଦଳ। ସେଇଥିପାଇଁ ତମକୁ ବାରମ୍ବାର କହୁଛି, କିଛି ସମୟ ହେଇନି ଏବେ, ଦୟା କରିକି ତମକୁ ଯେତିକି ବି ଏଇ ବିଷୟ ଗୁଡାକ ପଢା ହଉଛି, ଏଇଗୁଡାକ ପିଲା ନାଁ ମନେ ରଖିବା ପାଇଁ ଚେଷ୍ଟା କରିବ। ପ୍ରତ୍ୟେକ କ୍ଲାସରେ ତମକୁ ଏଇ ବିଷୟ ରିଲେଟେଡ କିଛି ନା କିଛି ତମକୁ ମିଳିଯିବ। ଏଇ ବିଷୟରେ ଯୋଉ ଧାତୁ ଅଧାତୁ ବିଷୟଟି, ୟା ଅପର କ୍ଲାସରେ ନାଇନ୍ଥ କ୍ଲାସରେ ତମେ ଦେଖିବ ଆହୁରି ଗୋଟେ ବିଷୟ ଥିବ, ହେଲା, କାର୍ବନ ଯୌଗିକ ବୋଲି ଗୋଟେ ବିଷୟଟେ ଆସିପାରେ। ସେଟା ତମ 9 ଅଛି, 10ରେ ଅଛି, ମୁଁ ପ୍ରପରଲି ସିଓର ନୁହେଁ, ପଢିଲା ବେଳେ ଆମେ ବି ଜାଣିନବା, ହେଲା। ସେଗୁଡାକର ପରେ ସିମ୍ବଲ ମନେ ରଖିବାକୁ ଚେଷ୍ଟା କରିବ ଯେ ଏମାନଙ୍କର ନାଁଟା କଣ, ହେଲା। ନାଁଟା ମନେ ରଖିବାକୁ ଚେଷ୍ଟା କରିବ। ଧରାଯାଉ ତମ ନାଁ ଗୁଡୁ, ଘରେ ତମ ଗୁଡୁ ବୋଲି ଡାକନ୍ତି, କିନ୍ତୁ ତମର ଗୋଟେ ଭଲ ନାଁଟେ ଥିବ। ହେଁ, ଯଦି ତମେ ତମ ସାଙ୍ଗ ଗୁଡୁର ଘର ଯଦି ତମେ ଜାଣିନ, କିନ୍ତୁ ତାଙ୍କ ଘର ପାଖିଆ ଲୋକ ତା ଗୁଡୁ ନାଁ ଜାଣିନାହାନ୍ତି, ତା ଗୁଡୁ ନାଁ କେବଳ ତମ ରିଲେଟିଭସ ବା ତା କ୍ଲୋଜ ସର୍କଲରେ ଥିବା ପିଲାମାନେ ବା ଲୋକମାନେ ଜାଣିଛନ୍ତି ଗୁଡୁ ବୋଲି ତା ନାଁଟା, ହେଲା। କିନ୍ତୁ ସମସ୍ତେ ଜାଣିନାହାନ୍ତି। ତା ଘର ଆଖପାଖିଆ ଲୋକମାନେ ତାକୁ କୋଉ ନାଁରେ ଜାଣିଛନ୍ତି? ତା ଭଲ ନାଁ ଜାଣିଛନ୍ତି, ଯୋଉ ନାଁଟା କି ତା ସ୍କୁଲରେ ଲେଖା ହେଇଛି କିମ୍ବା ତାର ସେଇ ନାଁଟି ତାର କୋଉଠି ଅନ୍ୟ ଆଧାର କାର୍ଡ ଫାଧାର କାର୍ଡ ମାନଙ୍କରେ ତା ନାଁଟି ରେଜିଷ୍ଟର୍ଡ ଅଛି, ତାକୁ ସେଇ ନାଁରେ ଜାଣିଛନ୍ତି। ତ ତମମାନେ ଯାଇକି ଯଦି ତା ଘର ପାଖରେ ଯଦି ତା ଘର ଦେଖିନ, ତା ଘର ପାଖରେ ଲୋକଙ୍କୁ ଯଦି ତମେ ପଚାରିବ, ଆଜ୍ଞା ଗୁଡୁ ଘର ଦେଖିଛନ୍ତି କି? କୋଉ ଗୁଡୁ? ଆମେ ତ କୋଉ ଗୁଡୁ ଫୁଡୁ ଜାଣିନୁ। ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ କି ନାହିଁ? କିନ୍ତୁ କଣ ଘର ଲୋକ ତାକୁ କଣ ନାଁ ଡାକନ୍ତି? ଗୁଡୁ ନାଁ ଡାକନ୍ତି। କିନ୍ତୁ ତମେ ଯଦି ଗୁଡୁର ଘରକୁ ଯଦି ତମେ ଯିବାକୁ ଚାହୁଁଛ, ଘର ଆଖପାଖ ଲୋକଙ୍କୁ ତମେ ଗୁଡୁ ନାଁ କହିଲେ ସେମାନେ ନେବେନି, ସେମାନେ ତମକୁ କିଛି ବି କହିପାରିବେନି। କାହିଁକିନା ସେମାନେ ଜାଣିନାହାନ୍ତି ଗୁଡୁ ବୋଲି କୌଣସି ବ୍ୟକ୍ତି ବି ଆମ ଗହଣରେ ରୁହନ୍ତି। ସେ ତାର ଓରିଜିନାଲ ନାଁଟା ଜାଣିଛନ୍ତି। ତ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ ନାଇଁ? ୟାର ହଉଛି ନିକ୍ ନେମ୍ ଟା P2O5, କିନ୍ତୁ ୟାକୁ ଡାକନ୍ତି ଫସଫରସ ପେଣ୍ଟାକ୍ସାଇଡ। ଭଲ ନାଁଟି ହଉଛି ଫସଫରସ ପେଣ୍ଟାକ୍ସାଇଡ। କିନ୍ତୁ ଆମ ପାଖରେ ଏତେ ସମୟ ନାହିଁ। ତମେ ସଦାବେଳେ ତାକୁ ଡାକିବ ନା, ତା ବଡ ନାଁରେ ତାକୁ ଡାକିବ ନା, ତାର ଗୋଟେ ଧୁମୁସୁଳା ନାଁଟା ତାକୁ ଦିଆହେଇଛି। ସେ ତମର ଭଣଜା ହେଇପାରେ କି ସେ ତମର ସାନ ଭାଇ ହେଇପାରେ ବା କିଛି ବି ହେଇପାରେ, ତମେ ତାକୁ ଗୋଟେ ଧରମ ନାଁ ଡାକି ଯେତେବେଳେ ଏତେ ବଡ ନାଁଟା ଡାକିବ ନା ଗୋଟେ, ତମେ ନାଁ ଡାକିଲା ବେଳକୁ ସେ ବୁଢା ହେଇଥିବ, କରାଯାଏନି। ସେ ତାକୁ ଗୋଟେ ନିକ୍ ନେମ୍ ବୋଲି ଗୋଟେ ଦିଆଯାଏ, ଗୁଡୁ ତାକୁ ଦିଆହେଇଛି। ଗୁଡୁ ଡାକିଦେଲେ ବି ଇଜିଲି ଦିଟା ୱାର୍ଡ ଇଜିଲି ହେଇଯାଉଛି। ହଁ, ତ ତମେ ପା ଏଇ ତମ ଫ୍ରେଣ୍ଡ ମାନଙ୍କ ସହିତ ବା ତମମାନେ ଯୋଉ ଚାଟିଂ କରୁଛ, ତମମାନେ କେତେ ସର୍ଟକଟ କି ୟୁଜ କରୁଛ? FLW ଅର୍ଥ ଫଲୋ, MC ମାନେ MG, ଏଗୁଡାକ ସବୁ କେତେ ସର୍ଟକଟ କି, ଫଟାଫଟ ଫଟାଫଟ। ହୁଁ, ହଁ, ତ BSDK, BKL, ହଁ, ଏଗୁଡ଼ା ସବୁ କଣ ସର୍ଟକଟ କି ନା? ସେଇଭଳିଆ ଫସଫରସ ପେଣ୍ଟାକ୍ସାଇଡ ସର୍ଟକଟ କି ହଉଛି P2O5। P2O5 ଜଳ ଦ୍ରବ୍ୟ ତିନି ପ୍ରକାର ଫସଫରିକ ଅମ୍ଳ ସୃଷ୍ଟି କରେ।
ହେଲା, ତାକୁ ସର୍ଟକଟ ଭାବରେ ଲେଖା ହେଇଛି। ଆଉ ସାଧାରଣତଃ ଅଧାତୁ ଗୁଡ଼ିକ ପିଲା ମନେ ରଖିବ, ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ସାଧାରଣତଃ ଅଧାତୁ ଗୁଡ଼ିକ ଯୋଉ ରିଆକ୍ସନରେ ବା ଯୋଉ ରାସାୟନିକ ପଦାର୍ଥରେ ସେମାନେ ଭାଗ ନିଅନ୍ତି, ଯଦି ସେମାନେ ଅକ୍ସାଇଡ ଧାତୁ ହେଲା, ଏଇଠି ଦେଖୁଛ ପେଣ୍ଟା ଅକ୍ସାଇଡ, ପେଣ୍ଟାକ୍ସାଇଡ। ଯଦି ପେଣ୍ଟାକ୍ସାଇଡ କୁ ଭାଙ୍ଗି ଦିଅ, ପେଣ୍ଟ ଗୋଟେ ଜାଗାରେ କରିଦିଅ, ଅକ୍ସାଇଡ ହେଇଯିବ। ଆଉ ପିଲା ମନେ ରଖିବ, ଯାହା ଯୋଉ ବି ରାସାୟନିକ ପଦାର୍ଥ ତମେ ବ୍ୟବହାର କରିବ, ତା ଲାଷ୍ଟକୁ ଯଦି ଅକ୍ସାଇଡ ବ୍ୟବହାର କରାଯାଉଛି, ଯଦି ଅକ୍ସାଇଡ ଲାଗୁଛି, ତାହେଲେ ସେ ଅକ୍ସାଇଡ ଗୁଡ଼ିକ ପିଲା ମନେ ରଖିବ, ସେଗୁଡ଼ିକ ଅମ୍ଳୀୟ ଅଟନ୍ତି, ମାନେ ଏସିଡ ଅଟନ୍ତି ସେଗୁଡ଼ିକ। ହେଲା ତ ପିଲେ, ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା ଯେ ଧାତୁ ଅଧାତୁ ଗୁଡ଼ିକ ଜଳ ସହିତ କେମିତି ପ୍ରତିକ୍ରିୟା କରନ୍ତି। ହେଲା, ଆଜିକା ପାଇଁ ପିଲେ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ଇଏ ଶଳା ମୁର୍ଗୀ ପଛ ଭଳିଆ କାହିଁ ହେଇଯାଉଛି? ଆରେ, ରେଡିଓ ଏଣ୍ଟିନା। ତ ପିଲା, ଆଜିକା ପାଇଁ ଏତିକି। ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ। ସେତେ ପର୍ଯ୍ୟନ୍ତ ନିଜର ବର୍ଷାର ଧ୍ୟାନ ରଖିଥିବ। ଆଉ ବର୍ଷାକୁ ମନା କରିବ ଏସବୁ ଜିନିଷ କରିବା ପାଇଁ, କାହିଁକିନା ସେ ପିଏସ୍ଏମ୍ ର ଭିଡିଓ ଦେଖୁନି। ତମମାନେ ପିଏସ୍ଏମ୍ ର ଭିଡିଓ ଦେଖୁଛ, ତ ତମମାନେ ଜାଣିଛ କେମିତି ୟାର କଣ ରିଆକ୍ସନ ହଉଛି ବା କେତେ ଏଇଟା ରିସ୍କି, କେତେ ଏଇଟା ହାନିକାରକ, କେତେ ଏଇଟା ସେଫ୍, ତମମାନେ ଜାଣିଛ, କାରଣ ତମମାନେ ପିଏସ୍ଏମ୍ ର ପିଲା। ତମ ବର୍ଷା ପିଏସ୍ଏମ୍ ର ପିଲା ନୁହେଁ। ତମ ବର୍ଷା ପିଏସ୍ଏମ୍ ର ଭିଡିଓ ଦେଖୁନି ଏତେ। ନାଇଁ, ମୁଁ ଜାଣିଛି ତମେ ତ କହିଛ ଭିଡିଓ ଦେଖିବା ପାଇଁ, କିନ୍ତୁ ସେ ଭିଡିଓ ଦେଖୁନି, ସେ ଟାଇମ ପାସ୍ କରୁଛି, ସେ ଅଲଗା ହିଁ କିଛି ଦେଖୁଛି। ହେଲା, କଣ ଦେଖୁଛି ତମମାନେ ଜାଣିଛ। ତ ତାକୁ ବି କୁହ, ହେଲା, ତ ବର୍ଷାକୁ କୁହ ଯେ ଏଇଟା ବି ପାଠ ପଢିବା ସମୟ, ତ ପିଏସ୍ଏମ୍ ଲେକ୍ଚର ଗୁଡ଼ିକ ଦେଖ, ଜାଣ, ତାପରେ କାମ ଲଗେଇବୁ। ଏମିତିରେ କାମ ଲଗାନା, ସ୍କୁଲରେ ଚୋରି କରି ଆଣୁଛୁ। ହେଲା, କିଛିଟା ଆମର ଭେଗା ଦଳ ଥାନ୍ତି, ଅତି ବୁଦ୍ଧିଆ। ଏଗୁଡ଼ା ଅଳ୍ପ ବିଦ୍ୟା ଭୟଙ୍କରୀ। ତମେ ପିଲା ଗୋଟେ କଥା ଶୁଣିଛ ନା ନାଇଁ? ଆମ ସ୍କୁଲରେ ଥରେ ହେଇଥିଲା। ସୋଡିୟମ ମେଟାଲଟି ଆମେ ଟିକେ ଆଗରୁ ପଢିକି ଆଇଲେ, ମୁଁ ବି ତମକୁ କହିକି ଆଇଲି ଯେ ସୋଡିୟମ ମେଟାଲଟି ପିଲା ହାଇଲି ରିଆକ୍ଟିଭ। ମାନେ କଣ? ନର୍ମାଲ ତାକୁ ଏୟାରରେ ରଖିଦିଅ ବା ତମେ ତାକୁ ପାଣିରେ ରଖିଦିଅ, ପାଣିରେ ରଖିଦେଲ ତ ବାବା ତାକୁ ସମ୍ଭାଳି ପାରିବନି, ଫାଟିବ ପୁରା, ଯେମିତି ବାଣ ଫାଟେ, ହେଲା, ବାଣ ଫାଟେ ଯୋଉଭଳିଆ ସେଇଭଳିଆ ପୁରା ଫାଟିବ ପାଣିରେ ପୁରେଇ ଦେଲା ପରେ। ଆଉ ଯୋଉ ସବଷ୍ଟାନ୍ସଟି ପାଣି ରଖିଥିଲ ଆଉ ସେଥିରେ ଯୋଉ ସୋଡିୟମ ପୁରେଇଲ, ସେ ସବଷ୍ଟାନ୍ସର ବି ଅବସ୍ଥା ରହିବନି। ଯଦି ପ୍ଲାଷ୍ଟିକଟା ଥିବ, ଚିଥଡ଼ା ଉଡେଇ ଦବ ପୁରା, ହେଲା, ତାକୁ ଛିନଛତ୍ର କରିଦବ। ଯଦି ତମେ ମେଟାଲିକ ଟିଣ ଟପ୍ ରହିଥିବ, ତାହେଲେ କିଛି ମାତ୍ରାରେ ସେଫ୍ ଅଛି। ଓକେ, ସେଠି ଯେତେବେଳେ ତମେ ପୁରେଇବ, ସେତେବେଳେ ବି ତମମାନେ ପିଲେ ଦେଖିବ କଣ ନା ସେଗୁଡ଼ିକ ନଷ୍ଟ କରିଦିଏ। ତ ଆମର କିଛିଟା ସୋ କଲ୍ଡ ବୁଦ୍ଧିଜୀବୀ ମାନେ ଥାନ୍ତି, ସେମାନେ କଣ କରନ୍ତି ନା, ମାନେ ଆମର ଯୋଉ ପିଲା ଗୁଡ଼ିକ, ସେମାନେ କଣ କରନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ, ନର୍ମାଲ ଏୟାର କଣ୍ଟାକ୍ଟରେ ଆସିଲେ ସେଗୁଡ଼ିକ ନିଆଁ ଧରି ନିଅନ୍ତି। ସେଥିପାଇଁ ତାକୁ ତେଲ ଜାରରେ ବୁଡେଇ ରଖନ୍ତି। କାହିଁକି ବୁଡେଇ ରଖନ୍ତି ସେଟା ତମେ ଏବେ ଜାଣିଲ, ପିଏସ୍ଏମ୍ ପିଲା ଗୁଡ଼ିକ ତମମାନେ ବୁଝିଲ। ସେମାନେ ପିଏସ୍ଏମ୍ ପିଲା ନୁହନ୍ତି। ସେମାନେ କଣ କରନ୍ତି, କିଛି ଆମର ବୁଦ୍ଧିଜୀବୀ ମାନେ ଥାନ୍ତି, ସେମାନେ କଣ କରନ୍ତି ନା ପକେଟରେ ପୁରେଇ ନେଇ ଆସନ୍ତି। ଆମ ସ୍କୁଲରେ ହେଇଛି ଥରେ ଯେ ଗୋଟେ ପିଲାଟେ କଣ କରିଛି ନା ସେ ନର୍ମାଲି ସେ ଜାଣିଛି କଣ ସୋଡିୟମ ଟା କଣ ନିଆଁ ଲଗେଇବା ପାଇଁ ସହଜ, ସୋଡିୟମ କେମିତି ହାୱାରେ ରଖିଦେଲେ ନିଆଁ ଲାଗିଯାଏ। ତ ସେ କଣ କରୁଥିଲା, ତା ଗାର୍ଲଫ୍ରେଣ୍ଡ ଚିଟ୍ କରୁଥିଲା ଆଉ ଗୋଟେ ପିଲାକୁ, ତ ସେ ସେ ପିଲାକୁ ସବକ ଶିଖିବା ପାଇଁ ଚାହୁଁଥିଲା। ତ ସେ କଣ ଚାହୁଁଥିଲା ଯେ ସେ ସୋଡିୟମ ମେଟାଲଟି କଣ କରିଥାନ୍ତା, ତା ମୁହଁକୁ ଫିଙ୍ଗିଥାନ୍ତା, ନିଆଁ ଧରିଥାନ୍ତା, ସେ ସମ୍ଭାଳି ପାରିନଥାନ୍ତା, ନିଆଁ ମୁହଁଟି ପୋଡିଯାଇଥାନ୍ତା। ହେଲା, ସେ ଏୟା ପ୍ଲାନିଂ କରିଥିଲା। କିନ୍ତୁ ସେ ଏତିକି ଜାଣିନଥିଲା ଯେ ତାକୁ ତେଲ ଜାର ଭିତରେ ବୁଡା ହେଇକି ରଖାହେଇଛି, ତାକୁ ନର୍ମାଲି ରଖାଯାଉନି, କାହିଁକି ରଖାଯାଉନି ସେ ସେଟା ଜାଣିନଥିଲା। ସେ ତାକୁ ତେଲ ଜାରରୁ କାଢିକି କଷ୍ଟେ ମଷ୍ଟେ, ହେଲା, ସିସିଟିଭି ଟା ବି ସେଦିନ ଖରାପ ଥିଲା ସ୍କୁଲ ଲାବୋରେଟୋରୀରେ। ତ ସେ କଣ କଲା, ସ୍କୁଲ ଲାବୋରେଟୋରୀରୁ ନେଇକି ଆଇଲା କଣ ସୋଡିୟମ ମେଟାଲ। ସୋଡିୟମ ମେଟାଲ ନେଇକି ଆସି ପକେଟ ଉପରେ ଦେଇଛି, ପକେଟ ଉପରେ ଆଣି କ୍ଲାସରେ ବସିଛି। କିଛି ସମୟ ପରେ ଆମେ ଦେଖିଲୁ ତାକୁ, ସିଏ କଣ କଲା ନା ହଠାତ୍ ତାକୁ କଣ ହେଲା, ଗରମ ବହୁତ ଜୋର ଫିଲ୍ ହେଲା, ବହୁତ ଜୋର ଗରମ ଫିଲ୍ ହେଲା ଆଉ ଧୂଆଁ ବାହାରିଲା, ପୋଡା ପୋଡା ସ୍ମେଲ ହେଲା। ଆମେ ବି ଜାଣିପାରିଲୁନି କଣ ପୋଡା ପୋଡା ସ୍ମେଲ ହଉଛି। ତାପରେ ତା ପ୍ୟାଣ୍ଟ କଣ ହେଲା, ସଡନଲି ନିଆଁ ଲାଗିଗଲା। ସଡନଲି ପିଲା ନିଆଁ ଲାଗିଗଲା। ଆମମାନେ କିଛି ବୁଝିପାରିଲୁନି। ଆମେମାନେ କଣ କଲୁ, ଗୋଇଠା ମାରିକି ତା ସେ ଜଙ୍ଘରେ ଆମେ କଣ କଲୁ, ନିଆଁ ଲିଭାଇବାକୁ ଚେଷ୍ଟା କଲୁ। ସେ ବିଚାରାଟି ହୋଲ କ୍ଲାସ ମାନେ ଏମିତି ଅବସ୍ଥା ଦେଖ, ପ୍ୟାଣ୍ଟ ବି ଖୋଲି ପାରିଲାନି। ଝିଅମାନେ ବି ଅଛନ୍ତି ନା ଗୋଟେ ସାଇଡ, ପୁଅ ଗୋଟେ ସାଇଡ, ଝିଅ ଗୋଟେ ସାଇଡ, ଆଉ ଝିଅ ସାଙ୍ଗେ ଥୋଡ଼ି ନା ପ୍ୟାଣ୍ଟ ଖୋଲିଦବ। ଆମମାନେ ଫିର ବି କଣ କଲୁ, ତାକୁ ଗୋଟେ କୋଣକୁ ନେଇଗଲୁ। ହେଲା, ପୁଅମାନେ ଯୋଉ ସାଇଡରେ ବସନ୍ତି, ଆମେ ତାକୁ କୋଣକୁ ନେଇଗଲୁ, ସବୁ ଘେରିଗଲୁ। ସେ ସେଠି ପ୍ୟାଣ୍ଟ ଖୋଲିଲା, ଚଡି ପିନ୍ଧିଥିଲା ଭିତରେ, ପ୍ୟାଣ୍ଟ ଖୋଲିଲା ଦେଇକି ତାକୁ ଆମେ ଲିଭେଇଲୁ। କେତେ ଖରାପ ଅବସ୍ଥା ହବ, ଯେଉଁମାନେ କାରଣ ନ ଦେଖିପାରିବେ, ଆମେ ସେଥିପାଇଁ ତାକୁ ଘେରିଗଲୁ। ସେଇଥିପାଇଁ ସୋ କଲ୍ଡ ବୁଦ୍ଧିଜୀବୀ କେବେ ଟ୍ରାଏ କରିବନି, ହେଲା, ପିଏସ୍ଏମ୍ ର ପଢ। ପିଏସ୍ଏମ୍ ରେ କମ୍ପ୍ଲିଟଲି ଜ୍ଞାନ ଦିଆହଉଛି, ଯୋଉଟା ତମେ ଜାଣିଛ ପିଲା, ପୁରୁଣା ସବସ୍କ୍ରାଇବର ତମାନେ ମୋ ଭଲ ଭାବେ ଜାଣିଛ କେମିତି ହୁଏ। ଦୟା କରିକି ପିଲେ, ହେଲା, ପିଏସ୍ଏମ୍ ର ପିଲା ଯେତେ ଜଣ ଅଛି, ସେମାନେ ଏ ଫାଲତୁ କାମ କେବେ କରନ୍ତିନି। ଯୋଉମାନେ ବି ଫାଲତୁ କାମ କରୁଛ, ଦୟା କରିକି ଏ ଚ୍ୟାନେଲରେ ଦେଖ, ଏ ଚ୍ୟାନେଲରେ କମ୍ପ୍ଲିଟଲି ଇନଫର୍ମେସନ ନିଅ। ନହେଲେ ବାବା କେଦିନ ଭାଇ ଚାଲିଯାଇଥିବ ଉପରକୁ। କେମିକାଲ ସହିତ ଖେଳିବାଟା ପିଲା ସହଜ କଥା ନୁହେଁ, ହ୍ୟାଣ୍ଡେଲ କରିବାଟା ହଉଛି ପିଲା ସହଜ କଥା। କେମିକାଲ ସହିତ ଖେଳିବାକୁ ମଜା ଲାଗେ, କିନ୍ତୁ କେମିକାଲ ଯେତେବେଳେ ତମ ସହିତ ଖେଳିବ ନା, ବହୁତ ମଜା ଲାଗିବ ଆହୁରି। ତ ଆଜିକା ପାଇଁ ପିଲା ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ, ହେଲା। ସେତେ ପର୍ଯ୍ୟନ୍ତ ନିଜର ବର୍ଷାର ଧ୍ୟାନ ରଖିବ। ବର୍ଷାକୁ କହିବ ଏସବୁ ଜିନିଷ ଦୂରରେ ରହିବ। ପିଏସ୍ଏମ୍ ର ଭିଡ଼ିଓ ସେ ଦେଖୁନାହିଁ, ହେଲା। ତମେ ଯେହେତୁ ତାର ଇଏ ବୋଲିକି ମୁଁ ସେଥିପାଇଁ ତମକୁ କହୁଛି। ଦେଖା ହବ ନେକ୍ସଟ କ୍ଲାସରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।